ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ଜୟତି ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। କର୍ପୂରଗୌରମ କରୁଣାବତାରಂ ସଂସାରସାରଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ॐ ନମୋ ଭଗବତେ ଶ୍ରୀଜଗନ୍ନାଥାୟ। ॐ ନମୋ ଭଗବତେ ଶ୍ରୀ ଗୁରବେ ଗୌରଚନ୍ଦ୍ରାୟ। ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ।
ଦାରୁ ବ୍ରହ୍ମ ଦାରୁ ବ୍ରହ୍ମ ଦାରୁ ବ୍ରହ୍ମ ପାହି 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 ମାಂ।
ବଳଭଦ୍ର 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 ରକ୍ଷ ମାಂ।
ବଳଭଦ୍ର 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 ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ, ଜଗନ୍ନାଥ ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ, ଜଗନ୍ନାଥ ପାହି ମାಂ। ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ ରକ୍ଷ ମାଂ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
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 बोल श्री जगन्नाथ भगवान की श्री बलभद्र भगवान की सुभद्रा मैया की चक्रराज सुदर्शन की गिरिराज श्री गोवर्धन जी महाराज की सिद्ध बकुल की अपना अपना गुरु गोविंद की अपना अपना पिता माता की महोदधि की प्रेम से बोली जय जय श्री राधे।
ଜୟ। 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 ଶ୍ୟାମ।
परम पूज्य सर्वहृदव्यापी सर्वेश्वर सर्वनियंता सर्वशक्तिमान ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣିପାତ। କଲ୍ୟାଣମୟୀ କୃପାମୟୀ ଶକ୍ତି ସ୍ୱରୂପା ସର୍ବହୃଦବ୍ୟାପୀ କଲ୍ୟାଣମୟୀ ଜଗଦମ୍ବା ମା ଲକ୍ଷ୍ମୀଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣିପାତ। ଗ୍ରନ୍ଥ ସ୍ୱରୂପ ଭଗବାନଙ୍କୁ ସମସ୍ତଙ୍କର ସମ୍ମୁଖରେ ପ୍ରକଟ କରି ସମସ୍ତଙ୍କର ଅଜ୍ଞାନତାକୁ ଦୂର କରି ଜ୍ଞାନତାର ପରିପ୍ରକାଶ କରିଥିବା ଶ୍ରୀ ଶ୍ରୀ ବ୍ୟାସଦେବଜୀ ଭଗବାନଙ୍କର ଅଭୟ ଚରଣାରବିନ୍ଦରେ ଶତକୋଟି ଦଣ୍ଡ ପ୍ରଣାମ। ପରମ ପୂଜ୍ୟ ପ୍ରାତଃ ସ୍ମରଣୀୟ ଶ୍ରୀ ଶ୍ରୀ ସଦ୍ଗୁରୁଦେବଜୀ ତଥା ଜନ୍ମଦାତା ପିତାମାତାଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ। ଉପସ୍ଥିତ ସିଦ୍ଧବକୁଲ ମଠର ମହନ୍ତ ମହାରାଜ, ସାନ ମହାରାଜ ଜୀ, ଉଭୟଙ୍କର ଚରଣାରବିନ୍ଦରେ ମୋର ଭକ୍ତିପୂତ ସମ୍ମାନ ମୁଁ ଅର୍ପଣ କରୁଛି। ଉପସ୍ଥିତ ଥିବା ସମସ୍ତ ଭକ୍ତବୃନ୍ଦ, ସମସ୍ତଙ୍କର ହୃଦପଦ୍ମ ଭିତରେ ମୋର ପ୍ରଭୁଙ୍କର ଦିବ୍ୟ ଭାବକୁ ପରିଲକ୍ଷିତ କରି ସିୟ ରାମ ମେ ସବ ଜଗ ଜାନି କରଉଁ ପ୍ରଣାମ ଜୋରି ଯୁଗ ପାଣି।
ବୋଲ ଜଗନ୍ନାଥ ସ୍ୱାମୀ କି ଜୟ।
ଏହି ପବିତ୍ର କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସନ୍ଦର୍ଶନ କରୁଥିବା ସମସ୍ତ ଭକ୍ତମାନଙ୍କର ଉତ୍ତରୋତ୍ତର ବୃଦ୍ଧି କାମନା କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ମହାପ୍ରଭୁଙ୍କର ପାଖରେ ମୋର ପ୍ରାର୍ଥନା। ଏହି ପବିତ୍ର କାର୍ଯ୍ୟକ୍ରମକୁ ଯିଏ ଆପଣମାନଙ୍କ ପାଖରେ କୋଟି କୋଟି ଓଡ଼ିଆ, ଓଡ଼ିଶା ତଥା ଓଡ଼ିଶା ବାହାରେ, ଦେଶ ତଥା ଦେଶ ବାହାରେ ଶ୍ରୀ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଯାନି ଯାତ୍ରା ନୀଳାଚଳ କ୍ଷେତ୍ରରୁ ଲାଇଭ୍ ମାଧ୍ୟମରେ ଦର୍ଶନ କରାଉଥିବା ଯାହାଙ୍କର ପାଖରେ ମୁଁ ଚିର କୃତଜ୍ଞତା ଜ୍ଞାପନ କରୁଛି, ପରମ ସମ୍ମାନନୀୟ ବଡ଼ ଭାଇ ସୀତାରାମ ଅଗ୍ରୱାଲ ସାର୍, ତାଙ୍କୁ ମଧ୍ୟ ବ୍ୟାସପୀଠ ଅନେକ ଅନେକ ଧନ୍ୟବାଦ। ତତ୍ପଶ୍ଚାତ ସମସ୍ତ ଓଡ଼ିଆମାନଙ୍କର ଯିଏ ହେଉଛନ୍ତି ପ୍ରାଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କର ସ୍ୱରକୁ ଶ୍ରବଣ କରିବା ପାଇଁ ସମସ୍ତେ ଅନେଇଥାନ୍ତି, ବଡ଼ ଭଉଣୀ ନମିତା ଅଗ୍ରୱାଲଙ୍କୁ ବ୍ୟାସପୀଠରୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କର ଦିବ୍ୟ ପ୍ରୟାସ ହେତୁ ଆଜି ସମଗ୍ର ଓଡ଼ିଆ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଉତ୍ସବ ଦର୍ଶନ କରିବା ପାଇଁ ସୁଯୋଗ ପାଇପାରୁଛନ୍ତି। ସେଥିପାଇଁ ଆଉ ଥରେ ସୀତାରାମ ସାର୍ ଏବଂ ବଡ଼ ଭଉଣୀ ନମିତା ଅଗ୍ରୱାଲଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପ୍ରୟାସ ଏମିତି ଜାରି ରହୁ। ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ କୃପା ଆପଣଙ୍କର ପ୍ରତି, ଆପଣଙ୍କର ପରିବାର ପ୍ରତି ରହୁ। ତତ୍ସହିତ ଆମର ଏଇ ଜୟ ଜଗନ୍ନାଥ ଟିଭିର ଯେତିକି କର୍ମକର୍ତ୍ତା ଅଛନ୍ତି, ଯେତିକି କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଦିବ୍ୟ ପ୍ରଚେଷ୍ଟା, କ୍ୟାମେରା ପଛପଟରେ ଥାଇକରି ଆପଣମାନଙ୍କର ଯେଉଁ ଅଭିନବ ପ୍ରୟାସ ଯାହା ଆଜି ଦର୍ଶକମାନଙ୍କୁ ପହଞ୍ଚେଇ ଦେଉଛି, ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତଥା ଏହି ପବିତ୍ର କାର୍ଯ୍ୟକ୍ରମକୁ ଯେଉଁମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବର୍ତ୍ତମାନ ଲାଇଭ୍ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଏହି କାର୍ଯ୍ୟକ୍ରମ ସହିତ ଆପଣମାନେ ସମସ୍ତେ ଜଡ଼ିତ ହେଇକରି ରୁହନ୍ତୁ। ଆମର ପରମ ସୌଭାଗ୍ୟ, ଯେଉଁ କ୍ଷେତ୍ରରେ ଆମେ ନୀଳାଚଳ କ୍ଷେତ୍ର ସିଦ୍ଧ ବକୁଳରୁ ଆମେ ଭଗବାନଙ୍କର କଥା ଶ୍ରବଣ କରୁଛୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଥା, ଶ୍ରୀ ଜଗନ୍ନାଥଙ୍କର ପଞ୍ଚରାତ୍ର କଥା ଆମେ ଶ୍ରବଣ କରିବା ପାଇଁ ଉପସ୍ଥିତ ହେଇଛି। ଇଏ ସେମିତିକା କ୍ଷେତ୍ର ନୁହଁ, ଯେଉଁ କ୍ଷେତ୍ରରେ ସ୍ୱୟଂ ଦାରୁଭୂତ ଭଗବାନ ଶ୍ରୀ ଜଗନ୍ନାଥଙ୍କର ବିରାଜିତ ସ୍ଥଳୀ। ସମସ୍ତେ କହନ୍ତି ଦାରୁଭୂତ ଜଗନ୍ନାଥ, କିନ୍ତୁ ଦାରୁଭୂତ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥ। ନିର୍ମିତ ହେଇଛନ୍ତି ଦାରୁରେ, କିନ୍ତୁ ସିଏ ହେଉଛନ୍ତି ସ୍ୱୟଂ, ଯାହାଙ୍କୁ କେହି ନିର୍ମାଣ କରିପାରିବେ ନାହିଁ, ଯିଏ ସ୍ୱୟଂ ନିଜେ ହିଁ ନିଜର ନିର୍ମାତା। ଏବଂ ଯେଉଁ କ୍ଷେତ୍ରରେ ଆମେ ବସିକିରି ଭଗବାନଙ୍କର କଥା ଶ୍ରବଣ କରୁଛୁ, ନୀଳାଚଳ କ୍ଷେତ୍ରର ପ୍ରସିଦ୍ଧ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଦ୍ଧ ବକୁଳ। ପ୍ରଥମରେ ମୁଁ ତା ବିଷୟରେ ଆପଣମାନଙ୍କୁ ଟିକେ ଜଣେଇବି। ଏ ଯୋଉ ପବିତ୍ର ପୀଠ, ଯୋଉ ଜାଗାରେ ହରିଦାସ ଠାକୁର ନିତ୍ୟ ପ୍ରତ୍ୟହ 3 ଲକ୍ଷ ନାମ ଜପ କରୁଥିଲେ, ଦିନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ କୃପା ହେଇଗଲା ଶ୍ରୀ ହରିଦାସଜୀ ଠାକୁରଙ୍କର ଉପରେ। ହରିଦାସ ଠାକୁର ଖରା ବର୍ଷା ଶୀତରେ ବସିକିରି ଏଇ ଜାଗାରେ ଭଗବାନଙ୍କର ଦିବ୍ୟ ନାମ ଜପ କରୁଛନ୍ତି। ସେଇ ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ପ୍ରସାଦ ବଉଳ କାଠି ଗୋଟେ ଆସିଲା ଏବଂ ତାକୁ କଣ ହେଲା, ପୋତାଗଲା। ଏବଂ ଯାହା ଆପଣମାନେ ଦର୍ଶନ କରୁଛନ୍ତି, ଇଏ ବହୁତ ପୁରୁଣା ବଉଳ ଗଛ। ଆଜି ଆମର ପରମ ସୌଭାଗ୍ୟ, ଯୋଉ ଜାଗାରେ ଅନେକ ଯୋଗୀ ମୁନି ତପୀମାନେ ଭଗବାନଙ୍କର ଦିବ୍ୟ ନାମ ନେଇ ସାଧନକୁ ପ୍ରାପ୍ତ କରିଛନ୍ତି, ଆଜି ସେଇ ପବିତ୍ର କ୍ଷେତ୍ର, ସେଇ ବଉଳ ଗଛର ଛାଇ ତଳେ ଆମେ ବସିକିରି ଭଗବାନ ଶ୍ରୀ ଜଗନ୍ନାଥଙ୍କର କଥା ଶ୍ରବଣ କରୁଛୁ, ଶ୍ରୀ ଜଗନ୍ନାଥଙ୍କର ପ୍ରସାଦିତ ଦନ୍ତକାଠିର ଛତ୍ର ଛାୟା ତଳେ। ଏ କେତେ ବଡ଼ ସୌଭାଗ୍ୟ, ବିଚାର କରନ୍ତୁ। ଏବଂ ଯୋଉ ପବିତ୍ର କ୍ଷେତ୍ରରେ ଆମେ ଭଗବାନଙ୍କର କଥା ଶ୍ରବଣ କରୁଛେ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରନ୍ତି, ଜଗନ୍ନାଥଙ୍କର ଦର୍ଶନ ସାରିକିରି ପ୍ରତିଦିନ ଆସନ୍ତି ହରିଦାସ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବୋଲି ଶ୍ରୀ ନାମାଚାର୍ଯ୍ୟ ହରିଦାସ ଠାକୁର କି ଜୟ।
ଜୟ।
ଏବଂ ଆମ ପ୍ରତି ସନ୍ଥ କୃପା, ସନ୍ଥମାନଙ୍କର କୃପା ଯାହା ଉପରେ ହେଇଯାଏ, କାହିଁକି ନା ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ଜୀ ବର୍ଣ୍ଣନା କଲେ, ସନ୍ଥ ହୃଦୟ ନବନୀତ ସମାନ। ସନ୍ଥର ହୃଦୟ ଲବଣୀ ଭଳିଆ କୋମଳ। ଏବଂ ସନ୍ଥର ହୃଦୟ ଏଇଥିପାଇଁ ଲବଣୀ ଭଳିଆ କୋମଳ ହେଇଥାଏ ଯେ ଅନ୍ୟର ଦୁଃଖ ଦେଖିଲେ ସନ୍ଥର ହୃଦୟ ବିଗଳିତ ହେଇଯାଏ। ଆଜି ଏଇ ମଠର ଯିଏ ମଠାଧୀଶ ଶ୍ରୀ ମହନ୍ତ ମହାରାଜ ଶ୍ରୀନିବାସ ଦାସ ମହାରାଜଙ୍କର ଦିବ୍ୟ ଆନୁକୂଲ୍ୟରେ, ତାଙ୍କର ଦିବ୍ୟ ଆଶୀର୍ବାଦକୁ ପ୍ରାପ୍ତ କରି ଆମେ ଆଜି ଭଗବାନଙ୍କର କଥା ଶ୍ରବଣ କରୁଛୁ। ଅଭୂତପୂର୍ବ ସୁଯୋଗ ଆମମାନଙ୍କ ପାଇଁ। ଏବଂ ଯୋଉ କ୍ଷେତ୍ରରେ ଆମେ ଭଗବାନଙ୍କର କଥା ଶ୍ରବଣ କରୁଛୁ, ଯୋଉ ପବିତ୍ର କ୍ଷେତ୍ରରେ ଆମେ ଭଗବାନଙ୍କର କଥା ଶ୍ରବଣ କରୁଛୁ, ସେଇ ପବିତ୍ର କ୍ଷେତ୍ର ହେଉଛି ନୀଳାଚଳ କ୍ଷେତ୍ର, ଶଙ୍ଖ କ୍ଷେତ୍ର। ଏବଂ ଯୋଉ କ୍ଷେତ୍ର ଉପରେ ସମସ୍ତ ଦେବତାଙ୍କର ପ୍ରୀତି, ସମସ୍ତ ଦେବତାମାନଙ୍କର ପ୍ରେମ, ଏବଂ ଏ ଯୋଉ ସମସ୍ତ ଦେବତାମାନଙ୍କର ପ୍ରିୟ ପରମ ପବିତ୍ର ଭଗବାନଙ୍କର।
ଯୋଉ ଦିବ୍ୟ ସ୍ଥଳୀ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ସ୍ଥଳୀ, ଯାହାକୁ କି ନୀଳ ପର୍ବତ ବୋଲିକିରି କୁହାଯାଏ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯୋଉ ଦିବ୍ୟ ଆଶୀର୍ବାଦ ସ୍ୱରୂପ ଯୋଉ ବଉଳ ଗଛ, ହରିଦାସ ଠାକୁରଙ୍କୁ ଆଉ ନା ଖରାର ପ୍ରଭାବ ହେଇଛି ନା ବର୍ଷାର ପ୍ରଭାବ ହେଇଛି, ବସିକିରି ଆରାମରେ ଜପ କରୁଛନ୍ତି। ଏମିତି ସମୟ ଅତିକ୍ରାନ୍ତ ହେଇଛି। ଗୋଟିଏ ସମୟ ଆସିଲା ଯେ ବଉଳ ଗଛକୁ କାଟିବା ପାଇଁ ବିଚାର ଚାଲିଛି, କଣ କରାହବ। ହରିଦାସ ଠାକୁର ଭଗବାନଙ୍କୁ କହିଲେ, ପ୍ରଭୁ, ଆପଣଙ୍କର ଦିବ୍ୟ ପ୍ରସାଦରୁ ଏ ବୃକ୍ଷର ଛତ୍ର ଛାୟା ତଳେ ମୁଁ ଆପଣଙ୍କର ଦିବ୍ୟ ନାମ ଜପ କରୁଥିଲି ପ୍ରଭୁ, ଆଉ ସେଇ ସୌଭାଗ୍ୟ ମୁଁ ପ୍ରାପ୍ତ କରିପାରିବି ନାହିଁ। ହେ ପ୍ରଭୁ, ହେ ଜଗନ୍ନାଥ, ଆପଣ ମତେ କୃପା କରିଥିଲେ ପ୍ରଭୁ, ସେଇ କୃପା କଣ ଆପଣ ମୋ ଉପରୁ ହଟେଇ ନେବେ? ଭଗବାନ ସବୁ ସହ୍ୟ କରିପାରନ୍ତି ଆଜ୍ଞା, କିନ୍ତୁ ଭକ୍ତର ଯୋଉ ଆବିଳତା, ଭକ୍ତର ଭଗବାନଙ୍କର ପ୍ରତି ଯୋଉ ପ୍ରେମ, ଯୋଉ ଶ୍ରଦ୍ଧା, ଭକ୍ତ ଯଦି ଦୁଃଖରେ ଯଦି ଡାକିଦିଏ, ପ୍ରଭୁ ଆପଣ ମୋ ଉପରେ କୃପା କରନ୍ତୁ, କୃପାଳୁ ଜନରକ୍ଷକ ଭଗବାନ। ରାତି ସାରା ହରିଦାସ ଠାକୁରଙ୍କୁ ନିଦ ନାହିଁ, କଣ କରିବେ କଣ କରିବେ। ଏଇ ସମୟରେ ସକାଳ ହେଇଛି, କାଠୁରିଆ ମାନେ ଆସିଲେ ବଉଳ ଗଛକୁ ଛେଦନ କରିବା ପାଇଁ, କାଟିବା ପାଇଁ ଆସିଲେ। କାହିଁକି ନା ଯୋଉ ସିଧା ହେଇକିରି ବଉଳ ଗଛ ଗୋଟାକ ଥିଲା, ଆଉ ଗଛକୁ କାଟିବେ କଣ ଆଜ୍ଞା? ସକାଳ ପାହିଲା ବେଳକୁ ଗଛ ଏମିତି ଅଙ୍କା ବଙ୍କା ହେଇଯାଇଛି। ହରିଦାସ ଠାକୁର କହିଲେ, ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ, ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଶ୍ରୀ ପତିତ ପାବନଙ୍କର ଜୟ ହଉ। ଯାକୁ ରାଖେ ସୈୟା ମାର ସକେ ନା କୋଇ। ଏବଂ ଭଗବାନ ଯାହା ଉପରେ କୃପା କରନ୍ତି ଆଜ୍ଞା, ତାକୁ ମାରିବା ଏତିକି ଶକ୍ତି କାହାର ନାହିଁ। ଯାହାକୁ ରଖିବେ ଅନନ୍ତ, କେ କରି ପାରେ ବଳବନ୍ତ।
କି କରି ପାରେ ବଳବନ୍ତ, କି କରି ପାରେ ବଳବନ୍ତ।
ଆଜି ଆମମାନଙ୍କ ଉପରେ ଭଗବାନଙ୍କର ଦିବ୍ୟ କୃପା। ସେଇ କ୍ଷେତ୍ରରେ ବସିକିରି ମହାରାଜ ତ ଟିକେ ଆଗରୁ ଆପଣମାନଙ୍କୁ ଜଣାଉଥିଲେ ଯେ 7-8 ବର୍ଷ ଆଗରୁ ଏଇ ଜାଗାରେ ଜଗନ୍ନାଥ ପଞ୍ଚରାତ୍ର କରାହେଇଥିଲା ଏବଂ ମୋର ଅତ୍ୟନ୍ତ ପ୍ରିୟ, ଯାହାଙ୍କର ଆଶୀର୍ବାଦ ମୋ ଉପରେ ସଦାସର୍ବଦା ରହିଛି ଏବଂ ଯାହାଙ୍କର ଦିବ୍ୟ କୃପା ମୁଁ ବୁଝିପାରିଛି, ସେଇ ସନ୍ଥ ମହାତ୍ମା ସତ୍ୟାନନ୍ଦ ମହାରାଜଙ୍କର ଏଇ ଜାଗାରେ ପଞ୍ଚରାତ୍ର କଥା ହେଇଥିଲା 6-7 ବର୍ଷ ଆଗରୁ। ଏବଂ ଆଜି ଏହି ପବିତ୍ର କ୍ଷେତ୍ରରେ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ପବିତ୍ର କଥା ଶ୍ରବଣ କରିବା ପାଇଁ ଉପସ୍ଥିତ ହେଇଛି। 5 ଦିନ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚରାତ୍ର କଥା। ସମଗ୍ର ଗ୍ରନ୍ଥ ପୁରାଣର ଉଦ୍ଭବ ସ୍ଥଳୀ ନୈମିଷାରଣ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପବିତ୍ର କ୍ଷେତ୍ର ନୈମିଷାରଣ୍ୟ। ଏବଂ ଏ ଯୋଉ ଦିବ୍ୟାତି ଦିବ୍ୟ ପବିତ୍ର କ୍ଷେତ୍ର, ଯୋଉ ଜାଗାରେ ଅନେକ ମୁନିମାନେ ଉପସ୍ଥିତ ଅଛନ୍ତି ଏବଂ ଯୋଉ କ୍ଷେତ୍ରରେ ଶୌନକ ମହାରାଜ ସୂତ ମୁନିଙ୍କ ପାଖରୁ ଶ୍ରୀ ଭାଗବତ କଥା ମଧ୍ୟ ଶ୍ରବଣ କରିଥିଲେ, ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରିଥିଲେ ସୂତ ଏବଂ ଶୌନକାଦି ମୁନିମାନଙ୍କ ଭିତରେ। ଏବଂ ସେଇ ନୈମିଷାରଣ୍ୟ କ୍ଷେତ୍ର ଯୋଉ ଜାଗାରେ ଜୈମିନୀ ଋଷିଙ୍କୁ ଅନେକ ମୁନିମାନେ ପ୍ରଶ୍ନ ପଚାରୁଛନ୍ତି ଯେ ସବୁଠାରୁ ସର୍ବଶ୍ରେଷ୍ଠ କ୍ଷେତ୍ର କୋଉଟା? ଏକଦା ନୈମିଷାରଣ୍ୟେ ପୁଣ୍ୟେ ସର୍ବସୁଖ ପ୍ରଦେ ନାନା ତୀର୍ଥ ସମାଯୁକ୍ତେ ନାନା ଗୁଳମ ମନୋରମେ। ସତରେ ନୈମିଷାରଣ୍ୟ କ୍ଷେତ୍ରକୁ ଯେଉଁମାନେ ଯାଇଛନ୍ତି ଆପଣ ଜାଣିଥିବେ, ପବିତ୍ର ନୈମିଷାରଣ୍ୟ କ୍ଷେତ୍ର। ଅନେକ ଭକ୍ତମାନେ ଏଇ ଜାଗାରେ ଅଛନ୍ତି ଯେଉଁମାନେ ନୈମିଷାରଣ୍ୟ କ୍ଷେତ୍ରରେ ଯାଇକରି ଆମଠାରୁ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରିଛନ୍ତି। 3-4 ଥର କାର୍ଯ୍ୟକ୍ରମ ହେଇଗଲେଣି ପବିତ୍ର ନୈମିଷାରଣ୍ୟ କ୍ଷେତ୍ରରେ। ଅଭୂତପୂର୍ବ କୃପା ଭଗବାନଙ୍କର। ଏବଂ ଇଏ ଯୋଉ ପବିତ୍ର ନୈମିଷାରଣ୍ୟ, ଯେତେବେଳେ ଶୌନକ ମହାରାଜ ଭରଦ୍ୱାଜ ମୁନିଙ୍କୁ କହିଲେ, ହେ ମୁନି ଭରଦ୍ୱାଜ, ମତେ ଏମିତି ଗୋଟେ କ୍ଷେତ୍ର କହିଦିଅନ୍ତୁ ଯୋଉ କ୍ଷେତ୍ରରେ ମୁଁ ନିରୋଳାରେ ଭଗବାନଙ୍କର ଭଜନ କୀର୍ତ୍ତନ କରିବି। ଭାଗବତର ପଦ ନାହିଁ ଗୋଟେ ଓଡ଼ିଆ ପଦ, ଅନେକ ଲୋକ ଯୋଉ ମିଳି ଅବଶ୍ୟ ଉପଜୟୀ କଳି। ଯୋଉ ଜାଗାରେ ଅନେକ ଲୋକଙ୍କର ଉପସ୍ଥିତି ହେଇଥାଏ, ସେଇ ଜାଗାରେ କିଛି ନା କିଛି ତ ଅସୁବିଧା ହୁଏ। ଏ ତ ସ୍ୱାଭାବିକ କଥା, ସ୍ୱାଭାବିକ କଥା। ଶୌନକ ମୁନି କହୁଛନ୍ତି ଭରଦ୍ୱାଜଙ୍କୁ, ହେ ମୁନିବର, ଆପଣଙ୍କୁ ମୁଁ ନିବେଦନ କରୁଛି, ମତେ ଗୋଟେ ଏମିତି ସ୍ଥାନ କୁହନ୍ତୁ। ମୁନି ଭରଦ୍ୱାଜ କହୁଛନ୍ତି, ହେ ମୁନି ଶୌନକ, ଆପଣ ପ୍ରଭୁଙ୍କୁ ଚିନ୍ତନ କରନ୍ତୁ। ପ୍ରଭୁ ଆପଣଙ୍କର ମନ ଭିତରର ଯୋଉ ଭାବନା ଅଛି, ଆଜ୍ଞା ଗୋଟିଏ ଭକ୍ତ ଯଦି ଭଗବାନଙ୍କୁ ପାଇବା ପାଇଁ ଯଦି ଚାହେଁ, ତାହେଲେ ଭଗବାନ କଣ କରନ୍ତି? ତା ଉପରେ ସଦା ସର୍ବଦା କୃପା କରନ୍ତି। ଯେଉଁମାନେ ଜାଣିବା ପାଇଁ ଚାହାନ୍ତି, ଭଗବାନ ସେଇମାନଙ୍କୁ ଜଣେଇ ଦିଅନ୍ତି। ଯିଏ ଜାଣିବା ପାଇଁ ଚାହେଁ, ଭଗବାନ ତାକୁ ଜଣେଇ ଦିଅନ୍ତି। ତପସ୍ୟାରେ ମଗ୍ନ ହେଲେ ଶୌନକ ମୁନି। ତପସ୍ୟାରେ ଯେତେବେଳେ ସିଦ୍ଧ ହେଇଯାଆନ୍ତି, ସେଇ ସମୟରେ ଭଗବାନଙ୍କର ଦିବ୍ୟ ଦର୍ଶନ କଲେ। ପ୍ରଭୁଙ୍କୁ ନିବେଦନ କରୁଛନ୍ତି, ହେ ପ୍ରଭୁ, ମତେ ଗୋଟେ ଏମିତି ସ୍ଥାନ ଦିଅନ୍ତୁ ଯୋଉ ଜାଗାରେ ବସି ମୁଁ ନିରୋଳାରେ ଆପଣଙ୍କର ଭଜନ କୀର୍ତ୍ତନ କରିବି। ସେଇ ସମୟରେ ଭଗବାନ କଣ କଲେ? ଚକ୍ରକୁ ପ୍ରେରଣ କଲେ। କହିଲେ, ହେ ଶୌନକ ମୁନି, ଏ ଚକ୍ରର ନିମି ଯୋଉ ଜାଗାରେ ତଳ ହେଇଯିବ, ଆପଣ ସେଇ କ୍ଷେତ୍ରରେ ବସିକିରି ଭଗବାନଙ୍କର କଥା ଜପ କରିବେ, ମୋର ଚିନ୍ତନ କରିବେ, ନିରୋଳାରେ ବସିକିରି ଚିନ୍ତନ କରିବେ, କୌଣସି ବିପତ୍ତି ଆସିବ ନାହିଁ। ଚକ୍ର ଚାଲିଛି, ଶୌନକ ମୁନି ଯାଉଛନ୍ତି। ଗହନ ଅରଣ୍ୟ, ନିବିଡ଼ ଅରଣ୍ୟ, ଯୋଉ ଜାଗାରେ ମଣିଷର ଗମନ ତ ଦୂର କଥା, ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ସେଇଟା ଦୁର୍ଭେଦ ଅରଣ୍ୟ। ଯାଉଛନ୍ତି ଶୌନକ ମୁନି, ହଠାତ୍ ସେଇ ଜାଗାରେ ଚକ୍ରର ନିମି ତଳ ହେଇଗଲା। ଏବଂ ନିମି ଯେତେବେଳେ ତଳ ହେଇଛି, ସେଇ ଜାଗାରେ ବସି ପଡ଼ିଲେ ଶୌନକ ମୁନି ଏବଂ ଚକ୍ର ମଧ୍ୟ ସେଇ ଜାଗାରେ ପତିତ ହେଲା। ଯେଉଁମାନେ ନୈମିଷାରଣ୍ୟ ଆପଣମାନେ ଯାଇଛନ୍ତି ଦେଖିବେ, ସେଇ ଜାଗାରେ ଗୋଟେ ତୀର୍ଥ ଅଛି, ଯୋଉ ତୀର୍ଥର ନାଁ ହେଉଛି ଚକ୍ର ତୀର୍ଥ। ଏବଂ ଇଏ ହେଉଛି ସେଇ ପବିତ୍ର କ୍ଷେତ୍ର ଯୋଉ ଜାଗାରେ ମନୁ ଏବଂ ଶତରୂପା ଭଗବାନଙ୍କର ଭଜନ କରିବା ପାଇଁ 23,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ, ଗୋଟିଏ ପାଦରେ ଛିଡ଼ା ହେଇ, ପବିତ୍ର କଳକଳ ନାଦିନୀ ମା ଗୋମତୀଙ୍କର କୂଳରେ। କଳକଳ ନାଦିନୀ ମା ଗୋମତୀ ଗଙ୍ଗା, ଯାହାକୁ କି ଗଙ୍ଗାର ପ୍ରାଧାନ୍ୟତା ଦିଆଯାଏ। ଏବଂ ଇଏ ହେଉଛି ସେଇ ପବିତ୍ର ନୈମିଷାରଣ୍ୟ କ୍ଷେତ୍ର, ଯୋଉ ଜାଗାକୁ ବୃତ୍ରାସୁରକୁ ବିନାଶ କରିବା ପାଇଁ ଦଧିଚି ନିଜର ପ୍ରାଣକୁ ବିସର୍ଜନ କରିଦେଲେ ଦେବତାମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, ଜଗତର କଲ୍ୟାଣ ନିମନ୍ତେ। ସେଥିପାଇଁ ତ ସନ୍ତକୁ ପ୍ରାଧାନ୍ୟ ଦିଆଯାଏ। ଜଣେ ଗୃହସ୍ଥ ନିଜର ମଙ୍ଗଳ ପାଇଁ ଚିନ୍ତା କରେ, କିନ୍ତୁ ଜଣେ ସାଧୁ, ଜଣେ ସନ୍ନ୍ୟାସୀ ସିଏ କଣ କରେ? ଜଗତର ମଙ୍ଗଳ ପାଇଁ ଚିନ୍ତା କରେ। ନିଜେ କଷ୍ଟ ସହି ଅନ୍ୟମାନଙ୍କୁ ଯିଏ ଆନନ୍ଦ ପ୍ରଦାନ କରେ, ଯିଏ ସତ୍ୟର ସାଧନାରେ ରହି, ସିଏ ହେଉଛି ସନ୍ଥ। ଆଜି ଆମ ଉପରେ ଯଦି ସନ୍ଥଙ୍କ ମାନଙ୍କର ଯଦି କୃପା ଯଦି ନଥାନ୍ତା, ଏ ପବିତ୍ର କ୍ଷେତ୍ରରେ ଆମେ ବସିକିରି ଭଗବାନଙ୍କର କଥା ଶ୍ରବଣ କରନ୍ତି? ସେଇ ପବିତ୍ର କ୍ଷେତ୍ର ନୈମିଷାରଣ୍ୟରେ ଜୈମିନି ଋଷିଙ୍କୁ ପ୍ରଶ୍ନ ପଚାରିଦେଲେ। ବୋଲେ ନୈମିଷାରଣ୍ୟ କ୍ଷେତ୍ର କି ଆରେ ମୂଢ଼ ମନରେ ବାୟା ମନ, ଏଇ କ୍ଷେତ୍ର ନୈମିଷାରଣ୍ୟ। ଆରେ ମୂଢ଼ ମନରେ ବାୟା ମନ, ଏଇ କ୍ଷେତ୍ର ନୈମିଷାରଣ୍ୟ। ଆରେ ମୂଢ଼ ମନରେ ବାୟା
ମନ, এই ক্ষেত্র ନୈମିଷାରଣ୍ୟ। ଆରେ ମୂଢ଼ ମନରେ ମାୟା ମନ, ଏଇ କ୍ଷେତ୍ର ନୈମିଷାରଣ୍ୟ।
ଭାଗବତ କ୍ଷେତ୍ର, ଆହା, ଭାଗବତ କ୍ଷେତ୍ର ତପୋଭୂମି କ୍ଷେତ୍ର, ଭାଗବତ କ୍ଷେତ୍ର ତପୋଭୂମି କ୍ଷେତ୍ର, ଗୋମତୀ ଗଙ୍ଗାର ପ୍ରବାହ ସ୍ଥାନ।
ଏଇ କ୍ଷେତ୍ର ନୈମିଷାରଣ୍ୟ, ଆରେ ମୂଢ଼ ମନରେ ମାୟା ମନ, ଏଇ କ୍ଷେତ୍ର ନୈମିଷାରଣ୍ୟ, ଏଇ କ୍ଷେତ୍ର ନୈମିଷାରଣ୍ୟ।
बोलिए नैमिषारण्य क्षेत्र की।
ଜୟ ଜୟ ହୋ।
ଷଡ଼ ସମ୍ବାଦର ସମ୍ବାଦ ଗୋଟିଏ ସୁତ ଶୌନକଙ୍କ 88 ସହସ୍ର ଋଷି ମେଳ ହୋଇ ଶୁଣି ଭାଗବତ କଥା। କଳି ଆଗମନ ଦେଖି ମୁନିଗଣ କ୍ଷେତ୍ରକୁ ବାଛିଲେ। କୃଷ୍ଣ କଥାମୃତ ପାନ କରିବାକୁ ମନରେ ଆଶା ବାନ୍ଧିଲେ। ଭାଗବତ କ୍ଷେତ୍ର ତପୋଭୂମି କ୍ଷେତ୍ର,
ଭାଗବତ କ୍ଷେତ୍ର ତପୋଭୂମି କ୍ଷେତ୍ର,
ଗୋମତୀ ଗଙ୍ଗାର, ଗୋମତୀ ଗଙ୍ଗାର, ହଁ, ଗୋମତୀ ଗଙ୍ଗାର ପ୍ରବାହ ସ୍ଥାନ।
ଏଇ କ୍ଷେତ୍ର ନୈମିଷାରଣ୍ୟ, ଆରେ ମୂଢ଼ ମନରେ ମାୟା ମନ, ଏଇ କ୍ଷେତ୍ର ନୈମିଷାରଣ୍ୟ।
ଆରେ ମୂଢ଼ ମନରେ ମାୟା ମନ,
ଏଇ କ୍ଷେତ୍ର ନୈମିଷାରଣ୍ୟ।
ଆରେ ମୂଢ଼ ମନରେ ମାୟା ମନ,
ଏଇ କ୍ଷେତ୍ର ନୈମିଷାରଣ୍ୟ।
बोल श्री नैमिषारण्य क्षेत्र की
ଜୟ।
ଶ୍ରୀ ଭାଗବତ ଭଗବାନଙ୍କର ଦିବ୍ୟ କୃପା ଆପଣମାନଙ୍କର ସମସ୍ତଙ୍କର ପ୍ରତି ରହିଥାଉ। ସେଇ ପବିତ୍ର ନୈମିଷାରଣ୍ୟ କ୍ଷେତ୍ରରେ ଜୈମିନୀ ଋଷିଙ୍କୁ ପ୍ରଶ୍ନ ପଚାରୁଛନ୍ତି ଏବଂ ଯୋଉ ପବିତ୍ର କ୍ଷେତ୍ର ଲତା ଗୁଳ୍ମରେ ପରିବେଷ୍ଟିତ ହେଇଛି। ଜୈମିନୀ ମୁନି ଦିନେ ଭଗବାନ ଶ୍ରୀ ଶଙ୍କରଜୀଙ୍କର ପବିତ୍ର ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି, ଶ୍ରୀ ଶଙ୍କର ଭଗବାନଙ୍କର ଦିବ୍ୟ ପାରୁଶରେ ଉପସ୍ଥିତ ଅଛନ୍ତି। ଭଗବାନଙ୍କର ଦିବ୍ୟ ପୂଜନ କରିବା ପାଇଁ ଯାଇଛନ୍ତି ଜୈମିନୀ ଋଷି। ଆଜ୍ଞା, ଗୋଟିଏ କଥା ମୁଁ ଆପଣମାନଙ୍କୁ ଜଣେଇବି, ଇଏ ହେଉଛନ୍ତି ଶଙ୍କର ଭଗବାନ ଆଶୁତୋଷ ଅକର୍ମ୍ୟ କର୍ମଦାନୀ ହେଉଛନ୍ତି ଶଙ୍କର ଭଗବାନ। ଗୋଟିଏ ଭକ୍ତର ମନ ଭିତରେ ଭଗବାନ ଶ୍ରୀ ଶଙ୍କରଙ୍କର ପ୍ରତି ଯଦି ପ୍ରେମ ଆସିଯାଏ, ବହୁତ କମ ସମୟ ଭିତରେ ପ୍ରୀତ ହେଇଯାଆନ୍ତି। ତିନି ଦେବତା ମାନଙ୍କ ଭିତରୁ କିଏ? ତାହେଲେ ସେ ହେଉଛନ୍ତି ଶ୍ରୀ ଶଙ୍କରଜୀ ଭଗବାନ। ବୋଲ ଶ୍ରୀ ମହାଦେବ ଭଗବାନ କି
ଜୟ।
ସତ କଥା, ଶଙ୍କର ଭଗବାନ ଅସୁରମାନେ ଯଦି ଡାକିଲେ ଭଗବାନ ପ୍ରୀତ ହେଇଯାଆନ୍ତି ଏବଂ ଚଳଚଞ୍ଚଳ ଭାବରେ ବର ଦେଇ ଦିଅନ୍ତି। ଏବଂ ବର ଦେଇଦେଲା ପରେ ଦୁଃଖ କିଏ ଭୋଗେ? ଶଙ୍କର ଭଗବାନ। ବର ଦେଇ ଦିଅନ୍ତି ସିନା, କିନ୍ତୁ ଦୁଃଖ ଭୋଗନ୍ତି ସିଏ ନିଜେ। ଏବଂ ତାଙ୍କର ସମସ୍ୟାକୁ କିଏ ସୁଧାରି ଦିଅନ୍ତି? ଭଗବାନ ଶ୍ରୀ ବିଷ୍ଣୁ। ଶ୍ରୀମଦ ଭାଗବତ ଦ୍ୱାରକା ଲୀଳାରେ ନା ବର ଦେଇଦେଲେ, ଅସୁର ବର ମାଗି ନେଇଗଲା ବୃତ୍ରାସୁର ଯେ ମୁଁ ଯା ମୁଣ୍ଡରେ ହାତ ଦେବି ସିଏ ଭସ୍ମ ହେଇଯିବ। ଅସୁର କଣ ବିଚାର କଲା? ଇଏ ଶଙ୍କରଙ୍କର ମୁଣ୍ଡ ଉପରେ ହାତ ଦେଇକିରି ତା ସାଙ୍ଗରେ ସ୍ତ୍ରୀ ବା ନାରୀକୁ ନେଇକିରି ପଳେଇବେ। ବୋଲେ ଶଙ୍କର ଭଗବାନ। ପଳେଇଲେ ଶଙ୍କର ଭଗବାନ, ପଳଉଛନ୍ତି, ଆଉ ରକ୍ଷା ନାହିଁ। ଶେଷରେ ଭଗବାନ ବିଷ୍ଣୁଙ୍କର ଦିବ୍ୟ କୃପାରୁ ସିଏ ଏତେ ବଡ ବିପଦରୁ ଉଦ୍ଧାର ହେଇଗଲେ। ଭଗବାନ ବିଷ୍ଣୁ କହିଦେଲେ ବିପ୍ର ରୂପରେ ଅଛନ୍ତି, ଆରେ ତୁ ହଉଛୁ ଶକୁନି ପୁତ୍ର ବୃକାସୁର, କଣ ପାଇଁ ଧାଇଁଛୁ? ସମସ୍ତ ଘଟଣା ଯେତେବେଳେ କହିଦେଲେ, ଭଗବାନ କହୁଛନ୍ତି, ଯେଣୁ ଭଣ୍ଡିଲା ତୋତେ ମିଛେ, ତେଣୁ ସେ ପଳା ଏ ପ୍ରତ୍ୟକ୍ଷେ।
ତେଣୁ ସେ ପଳାଏ ପ୍ରତ୍ୟକ୍ଷେ, ତେଣୁ ସେ ପଳାଏ ପ୍ରତ୍ୟକ୍ଷେ।
ସତ କଥା ଆଜ୍ଞା, ଯେଉଁମାନେ ମିଥ୍ୟାର ଆଶ୍ରୟ ନିଅନ୍ତି ସେଇମାନଙ୍କର ବାଣୀର କିଛି ସଂଯମତା ନଥାଏ। କିନ୍ତୁ ଏଇ ଜାଗାରେ ଶଙ୍କର ଭଗବାନଙ୍କର ସରଳତାର ଫାଇଦା କିଏ ଉଠେଇଲେ? ଅସୁର। ସେଥିପାଇଁ ଯାହାକୁ ବି ସାହାଯ୍ୟ କରିବେ ଆଜ୍ଞା, ବୁଝି ବିଚାରିକିରି ସାହାଯ୍ୟ କରିବେ। ଯେଉଁମାନେ କାମାତୁର ବ୍ୟକ୍ତି, ଯେଉଁମାନେ କ୍ରୋଧାତୁର ବ୍ୟକ୍ତି, ସେଇ ବ୍ୟକ୍ତିମାନଙ୍କୁ ଆପଣ ଯଦି ସାହାଯ୍ୟ କରନ୍ତି ତାହେଲେ ଚୋଟ ଆପଣଙ୍କ ପାଖକୁ ଆସିବ। ଏଇ ଜାଗାରେ ଜୈମିନୀ ଋଷି ଯାଇଛନ୍ତି ଭଗବାନଙ୍କର ଦିବ୍ୟାତି ଦିବ୍ୟ ପୂଜନ କରିବା ପାଇଁ, ଏବଂ ଯେତେବେଳେ ପୂଜନ କରିବା ପାଇଁ ଉପସ୍ଥିତ ଅଛନ୍ତି, ସେଇ ସମୟରେ ସ୍କନ୍ଦ ମହାରାଜ ଶ୍ରୀ କାର୍ତ୍ତିକେୟ କଣ କଲେ? ପୁରୁଷୋତ୍ତମ କ୍ଷେତ୍ର ବିଷୟରେ ଶଙ୍କର ଭଗବାନଙ୍କୁ ପ୍ରଶ୍ନ କଲେ। କହୁଛନ୍ତି, ହି ପିତା, ଆପଣ ମତେ ସେଇ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ବୁଝାନ୍ତୁ, ଯୋଉ କ୍ଷେତ୍ରରେ ଜୀବ ଉପସ୍ଥିତ ହେବା ମାତ୍ରେ ହିଁ ତାକୁ ଅଶ୍ୱମେଧ ଫଳର ପ୍ରାପ୍ତି ହେଇଥାଏ। ଆମେ କଣ କହିବା ଆଜ୍ଞା ଛୋଟ ମୁହଁରେ ଇଏ ପବିତ୍ର କ୍ଷେତ୍ରର କଥା? ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ଇଏ ପବିତ୍ର କ୍ଷେତ୍ର ପୁରୁଷୋତ୍ତମର ଯୋଉ ରହସ୍ୟ ରହିଛି, ଦେବତାମାନେ ଜାଣିପାରୁନାହାନ୍ତି ଆଜ୍ଞା। ଇଏ ହାଡ଼ ମାଂସ ଶରୀରରେ ମାନବ ଜନ୍ମ ପାଇକିରି ଆମେ କଣ ବା ଜାଣିପାରିବା ତାଙ୍କ ବିଷୟରେ, କଣ ବା କହିପାରିବା ପ୍ରଭୁଙ୍କ ବିଷୟରେ, ଯିଏ ହେଉଛନ୍ତି ଅନାଦି, ଯିଏ ହେଉଛନ୍ତି ଅନନ୍ତ, ଯାହାଙ୍କର ନା ଆଦି ଅଛି ନା ଯାହାଙ୍କର ଅନ୍ତ ଅଛି, କୋଉଠୁ ଆରମ୍ଭ ଅଛି, କୋଉଠି ତାଙ୍କର ବିଲୟ ଅଛି, କେହି କରିପାରିବେନି ଆଜ୍ଞା। ଆମେ କଣ କହିବା ପ୍ରଭୁଙ୍କର କଥା? ପ୍ରଭୁ ବାସ ବାଣୀ ଦେଇଛନ୍ତି, ପ୍ରଭୁଙ୍କର କୀର୍ତ୍ତନ କରିବା। ପ୍ରଭୁ ଶରୀର ଦେଇଛନ୍ତି, ପ୍ରଭୁଙ୍କର ଦିବ୍ୟ ଭଜନ ସାଧନ କରିବା। ଏବଂ ଇଏ ହେଉଛି ମଣିଷ ଜନ୍ମର ପ୍ରକୃତ ସାର୍ଥକତା। ନହେଲେ ଆମେ କିଛି ପାଇପାରିବାନି ଆଜ୍ଞା। ମନୁଷ୍ୟ ଜନ୍ମର ଲାଭ କଣ ଲାଭ? ଏଇ ଜାଗାରେ ଧନ କଥା କୁହାହେଇନି, ଏଇ ଜାଗାରେ ବଡ ବଡ ଘର କଥା କୁହାହେଇନି, ଏଇ ଜାଗାରେ ବ୍ୟାଙ୍କ ବାଲାନ୍ସ, ଗାଡି, ସୁନ୍ଦରତାକୁ ପ୍ରାଧାନ୍ୟ ଦିଆଯାଏ ନାହିଁ। ଇଏ ମଣିଷ ଜନ୍ମର ଲାଭ କଣ? ମଣିଷ ଜନ୍ମର ଲାଭ ଯେବେ ଗୋବିନ୍ଦେ କରେ ଭାବ।
ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ।
ଏ ହେଉଛି ମଣିଷ ଜନ୍ମର ଲାଭ। ଆମେ ଯଦି ଭଗବାନଙ୍କ ପାଖରେ ନିଜର ମନକୁ ଲଗେଇ ପାରିଲା। ଟିକେ ବିଚାର କରନ୍ତୁ ଆଜ୍ଞା, ଆମେ ଘରଟିଏ ତିଆରି କରୁଛେ, ତା ପାଇଁ କେତେ ଯତ୍ନ କରୁଛେ ଯେ ମୋ ଘର କେମିତି ଲଙ୍ଗ ଲାଷ୍ଟିଂ ହବ, କେମିତି ଦୀର୍ଘ ଦିନ ପର୍ଯ୍ୟନ୍ତ ଠିକ ରହିବ। ଆଜି ଘର ତିଆରି କରିଛେ, ଆଜି ପ୍ଲାନିଂ କରିଛି, କିନ୍ତୁ 84 ଲକ୍ଷ ଯୋନି ଭ୍ରମଣ କରି ସାରିଲା ପରେ ଭଗବାନ ଆମକୁ ମାନବ ଜନ୍ମ ଦେଇଛନ୍ତି। ଗୋଟିଏ ଗୋଟିଏ ଯୋନିରେ ଆମେ କେତେ ବର୍ଷ ଅତିବାହିତ କରିଛେ ସେଇଟା ଆମକୁ ଜଣା ନାହିଁ। 84 ଲକ୍ଷ ଯୋନି ଅତିକ୍ରମ କରିଲା ପରେ ଭଗବାନ ଆମକୁ ମାନବ ଜନ୍ମ ପ୍ରଦାନ କରିଛନ୍ତି। ତ ଲାଭ କୋଉ ଜାଗାରେ ରଖିଲେ? ଯେବେ ଗୋବିନ୍ଦ କରେ ଭାବ। ଭଗବାନଙ୍କର ଚରଣାରବିନ୍ଦରେ ଆମେ ଯଦି ଭାବ ରଖିବା, ତେବେ ହେଉଛି ଏ ପ୍ରକୃତ ମାନବ ଜୀବନର ସାର୍ଥକତା। ଏବଂ ପୁରୁଷୋତ୍ତମ କ୍ଷେତ୍ରର ରହସ୍ୟ ବିଷୟରେ ଯେତେବେଳେ ପଚାରିଲେ, ସେଇ ସମୟରେ ଶଙ୍କର ଭଗବାନ କଣ କରୁଛନ୍ତି? ଶ୍ରୀ କାର୍ତ୍ତିକେୟ ମହାରାଜଙ୍କୁ ପୁରୁଷୋତ୍ତମ କ୍ଷେତ୍ରର ବର୍ଣ୍ଣନା କରୁଛନ୍ତି ଯେ ପୁରୁଷୋତ୍ତମ କ୍ଷେତ୍ର କଣ, କଣ ପାଇଁ ଏ କ୍ଷେତ୍ର ପ୍ରସିଦ୍ଧ, ଏଇ କ୍ଷେତ୍ରର ଆରାଧ୍ୟ କିଏ, ଏଇ କ୍ଷେତ୍ରରେ କଣ କଣ ସବୁ ହୁଏ, ପ୍ରତିଟି କଥା ବର୍ଣ୍ଣନା କରୁଛନ୍ତି। ଯେହେତୁ ଶଙ୍କର ଭଗବାନ ଶ୍ରୀ କାର୍ତ୍ତିକେୟ ମହାରାଜଙ୍କୁ, ଶ୍ରୀ ସ୍କନ୍ଦ ମହାରାଜଙ୍କୁ, କାର୍ତ୍ତିକେୟଙ୍କୁ ସ୍କନ୍ଦ ମଧ୍ୟ କୁହାଯାଏ, ତାଙ୍କୁ ଯେହେତୁ ଶଙ୍କର ଭଗବାନ ଏଇ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରୁଛନ୍ତି। ସେଥିପାଇଁ ଏଇ ପୁରାଣର ନାଁ ହେଉଛି କାର୍ତ୍ତିକେୟଙ୍କ ନାମରେ, ଶ୍ରୀ ସ୍କନ୍ଦ ମହାରାଜଙ୍କର ନାମରେ ସ୍କନ୍ଦ ପୁରାଣ। ବୋଲ ଶ୍ରୀ ଗ୍ରନ୍ଥ ଭଗବାନ କି
ଜୟ।
ଏବଂ ଆଜି ଆମର ପରମ ସୌଭାଗ୍ୟ, ଶ୍ରୀ ଜଗନ୍ନାଥଙ୍କର ଯୋଉ ଦିବ୍ୟାତି ଦିବ୍ୟ କଥା ଇଏ ସ୍କନ୍ଦ ପୁରାଣରେ ବର୍ଣ୍ଣନା ହେଇଛନ୍ତି, ସେଇ କଥା ଶ୍ରବଣ କରିବା ଆଜିଠାରୁ 5 ଦିନ ପର୍ଯ୍ୟନ୍ତ। ଅପୂର୍ବ ସୌଭାଗ୍ୟ ଆମମାନଙ୍କର। ଏବଂ ୟାକୁ ପାଞ୍ଚ ରାତ୍ର କୁହାଯାଏ। ଶ୍ରୀ ଜଗନ୍ନାଥଙ୍କର ଏଇ ଯୋଉ କଥାକୁ ପଞ୍ଚରାତ୍ର କୁହାଯାଏ, ଜଗନ୍ନାଥ ପଞ୍ଚରାତ୍ର କୁହାଯାଏ। ପଞ୍ଚରାତ୍ର କହିଲେ ଆପଣମାନେ କଣ ବୁଝୁଛନ୍ତି? ପ୍ରଥମରେ ସେଇ ଜିନିଷକୁ ଜାଣିବାକୁ ପଡିବ। ପଞ୍ଚରାତ୍ର କହିଲେ ଆପଣମାନେ ଭାବୁଥିବେ ପାଞ୍ଚ ରାତି ବୋଲିକି। ନାଇଁ, ଇଏ ପାଞ୍ଚ ରାତି ନୁହଁ। ପଞ୍ଚରାତ୍ର କଥା ସତ୍ରମ ଶ୍ରଦ୍ଧାନ୍ବିତ କରୋତି ଯ କୃପୟା ଜଗଦୀଶସ୍ୟ ପୂର୍ଣ୍ଣକାମ ପରಂ ବ୍ରଜେ। ଏଇ ଜାଗାରେ ରାତ୍ର କହିଲେ ଜ୍ଞାନ। ପାଞ୍ଚଟି ଜ୍ଞାନ ତତ୍ତ୍ୱର ଏକତ୍ରିତ ସମାହାର ହେଉଛନ୍ତି ପଞ୍ଚରାତ୍ର। ପାଞ୍ଚଟି ଜ୍ଞାନ କଣ କଣ ତା ଭିତରେ? ରାତ୍ର ତୁମ ଜ୍ଞାନ ବଚନ ଜ୍ଞାନ ପଞ୍ଚବିଧಂ ଶ୍ରୁତಂ ତଦିଦಂ ପଞ୍ଚରାତ୍ରಂ ଚ ପ୍ରବଦନ୍ତି ମନୀଷିଣ। ରାତ୍ର ଶବ୍ଦ ଏଇ ଜାଗାରେ ହେଉଛି ଜ୍ଞାନ, ଯୋଉଟା କି ପାଞ୍ଚଟି ଜ୍ଞାନର ଏକତ୍ରିତ ସମାହିତ। ଯେମିତିକି ଆମେ ସମସ୍ତେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଅପୂର୍ବ ମୁଖାବଲୋକନକୁ ଯେତେବେଳେ ଦର୍ଶନ କରୁଛେ, ସେତେବେଳେ ମନ ଭିତରେ ଗୋଟେ ସ୍ୱତନ୍ତ୍ର ଉର୍ଜା ଆସିଯାଏ, ସ୍ୱତନ୍ତ୍ର ଭାବ ଆସିଯାଏ। ଆପଣ ଦେଖିବେ ଆଜ୍ଞା, ଗରୁଡ଼ ପଛରେ ଛିଡ଼ା ହେଇ ହାତ ଯେତେବେଳେ ଉଠେଇଦେବେ, କାଳିଆ ସାଆନ୍ତଙ୍କର ଆଖି ଯେତେବେଳେ ଦେଖାଯିବ, ଆଖିରେ ଆଖି ଯେତେବେଳେ ମିଶିଯିବ, ଭକ୍ତ ଏବଂ ଭଗବାନଙ୍କର ଆଖି ଯେତେବେଳେ ମିଶିଯାଏ, ସେଇ ସମୟରେ ଗଙ୍ଗା ପ୍ରବାହିତ ହୁଅନ୍ତି। କୋଉ ଗଙ୍ଗା ପ୍ରବାହିତ ହୁଅନ୍ତି? ପ୍ରେମ ରୂପକ ଗଙ୍ଗା ପ୍ରବାହିତ ହୁଅନ୍ତି। ଏବଂ ଏ ପ୍ରେମ ରୂପକ ଗଙ୍ଗା କଣ? ଦେଖିବେ, ଆଖିରୁ ଆପେ ଆପେ ଅଶ୍ରୁ ଆସିଯାଏ। ହେ କାଳିଆ ଠାକୁର, ସତରେ ପ୍ରଭୁ ଆପଣ କେତେ ସୁନ୍ଦର, କୋଉଥିରେ ଗଢା ହେଇଛନ୍ତି ପ୍ରଭୁ ଆପଣ? ପ୍ରଭୁ, ଏ ସମଗ୍ର ଦୁନିଆକୁ ଆପଣ ଏତେ ସୁନ୍ଦର କରିଛନ୍ତି ପ୍ରଭୁ, ତାଠୁ ଆପଣ କଣ ସୁନ୍ଦର ହେବେ? ଗୋଟିଏ ମଣିଷ କଳା ଥିଲେ ଆଜ୍ଞା ତାକୁ ଅନେକ ଲୋକ ଘୃଣା କରନ୍ତି, କିନ୍ତୁ ମୋ କାଳିଆ ଠାକୁର କଳା, ମୋ ରଘୁନାଥ କଳା, ମୋ ଶ୍ୟାମ ସୁନ୍ଦର କଳା। ଯଦି କଳା ରଙ୍ଗ ଆମ ଜୀବନରେ ଏତେ ଆନନ୍ଦ ପ୍ରଦାନ କରୁଛି, ତାହେଲେ ସେଇ ପ୍ରଭୁଙ୍କର ପ୍ରତି ଯୋଉ ପ୍ରେମ, ପ୍ରଭୁଙ୍କର ପ୍ରତି ଯୋଉ ଶ୍ରଦ୍ଧା, କଣ କହିବେ ଆଜ୍ଞା ସେଇ ପ୍ରଭୁଙ୍କର ବିଷୟ? ଏବଂ ଏ ଯୋଉ ପାଞ୍ଚରାତ୍ର କଥା ମୁଁ ଆପଣମାନଙ୍କୁ ଯୋଉ ଶ୍ରବଣ କରାଉଛି, ପାଞ୍ଚଟି ଜ୍ଞାନ ଏକତ୍ରିତ। ଗୋଟିଏ ହେଉଛି ସ୍ୱରୂପ। ସ୍ୱରୂପ କଣ? ଗୋଟିଏ ଜ୍ଞାନ ହେଉଛି ତା ଭିତରେ ସ୍ୱରୂପ। ଶ୍ରୀ ଜଗନ୍ନାଥ ଭଗବାନ କିଏ ଏକ ଏବଂ ତାଙ୍କର ସ୍ୱରୂପର ତତ୍ତ୍ୱ କଣ, ପ୍ରଭୁ କଣ ପାଇଁ ଏମିତି ହେଲେ? ଏବଂ ଆପଣ ଯୋଉ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦିବ୍ୟାତି ଦିବ୍ୟ ଆମେ ଦର୍ଶନ କରୁଛୁ ନୀଳାଚଳ କ୍ଷେତ୍ରର ରତ୍ନ ସିଂହାସନ ଉପରେ, ଏଇ ସ୍ୱରୂପ ପ୍ରଥମରେ କୋଉ ଜାଗାରେ ହେଇଥିଲେ? ଦ୍ୱାରକା କ୍ଷେତ୍ରରେ, ପବିତ୍ର କ୍ଷେତ୍ର ଦ୍ୱାରକାରେ। ଏବେ ସିନା ଆମେ ଦେଖୁଛେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟ ସ୍ୱରୂପର ଭାବନା ଦିନେ ସମସ୍ତ ଅଷ୍ଟପାଟବଂଶୀ ବସିକିରି ପ୍ରଶଂସା କରୁଛନ୍ତି ବ୍ରଜାଙ୍ଗନା ମାନଙ୍କର, ପ୍ରଶଂସା କରୁଛନ୍ତି ଗୋପ ଭୁବନର। ଏହି ସମୟରେ ମନ ଭିତରେ ଭାବିଲେ, ଆମେ କାଠାରୁ କୃଷ୍ଣଙ୍କର ସମସ୍ତ ଲୀଳା ଶ୍ରବଣ କରିପାରିବା ଏବଂ ସେଇ ଜାଗାର ପ୍ରତ୍ୟକ୍ଷଦର୍ଶୀ କିଏ?
ମନ ଭିତରେ ତାଙ୍କର ବିଚାର ଆସିଲା, କୃଷ୍ଣ ତ ପ୍ରତ୍ୟକ୍ଷଦର୍ଶୀ, କିନ୍ତୁ ଆମେ ତାଙ୍କୁ କେମିତି ପଚାରିବା, ସିଏ କେମିତି କହିବେ ତାଙ୍କ ଲୀଳା? ଆମେ ବଳରାମକୁ ପଚାରି ପାରିବା ନାହିଁ, କାହିଁକି ନା ସନାତନ ଧର୍ମର ଆମର ଯୋଉ ସଂସ୍କାର ରହିଛି, ନିଜର ସ୍ୱାମୀଙ୍କର ବଡ଼ ଭାଇ ସମ୍ପର୍କରେ ଦେଢ଼ଶୁର। କେମିତି ମାନ୍ୟତା ଦେଖନ୍ତୁ ଏଇ ଜାଗାରେ। ଆଜିକାଲି ଆଉ ସେଇ ଭାବନା ନାହିଁ ଆଜ୍ଞା। ଦେଢ଼ଶୁର ଏବଂ ଭାଇ ବୋହୂ ଭିତରେ ମାନେ ଯୋଉ ଭଳିଆ ସମ୍ମାନର ସମ୍ପର୍କ ରହିବା କଥା, ଆଉ ସେଇ ସମ୍ପର୍କ ନାହିଁ। ଗୁରୁଜନ ମାନଙ୍କୁ ଦେଖିଲେ, ଦେଢ଼ଶୁରକୁ ଦେଖିଲେ ଆଗରୁ କଣ କରୁଥିଲେ, ଝିଅ ଭଉଣୀ ମାନେ ଓଢ଼ଣା ପକଉଥିଲେ, ଏବେ ଆଉ ସେଇ ସଂସ୍କାର ନାହିଁ। ମାନେ ଆମେ ଭାବୁଛୁ ଆମେ ବହୁତ ଡେଭଲପ କରିଛୁ, କିନ୍ତୁ ଆମେ କି ଉନ୍ନତି କରିଛେ ଆଜ୍ଞା? ସଂସ୍କାରକୁ ଆମେ ପଛରେ ଛାଡ଼ି ଦେଇଛେ। ଯୋଉ ସଂସ୍କାର ଆମେ ବହୁତ ପଛରେ ଛାଡ଼ି ଦେଇଛେ, ତାର କୁପ୍ରଭାବ ଆମେ ବର୍ତ୍ତମାନ ଭୋଗୁଛୁ। ଇଏ ଗ୍ରନ୍ଥ କଣ ପାଇଁ, ଇଏ ପୁରାଣ କଣ ପାଇଁ? ସଂସ୍କାରକୁ ଆମେ ଅବଲମ୍ବନ କରିବା, ସଂସ୍କାରର ରାସ୍ତାରେ ଆମେ ଚାଲିବା। ଧ୍ୟାନ ଦେବେ ଆଜ୍ଞା। ଏବଂ ଏଇ ଜାଗାରେ ଭଗବାନଙ୍କର ଯୋଉ ଦିବ୍ୟ କଥା ଶ୍ରବଣ କରିବେ, କା ପାଖରୁ ଶ୍ରବଣ କରିବେ? ଶେଷରେ ବିଚାର କଲେ ନା ଆଉ ଜଣେ ପ୍ରତ୍ୟକ୍ଷ ଦର୍ଶନୀ ଅଛନ୍ତି, ଯିଏ ହେଉଛନ୍ତି ଦେବୀ ରୋହିଣୀ। ରୋହିଣୀଙ୍କୁ ଡାକିଲେ, ନିବେଦନ କଲେ, ଆପଣ ସମସ୍ତ କଥା ବ୍ରଜର ଜାଣିଛନ୍ତି, ସେଇ ସେଇ କଥା ଆମ ଆଗରେ ବର୍ଣ୍ଣନା କରନ୍ତୁ। ଭଗବାନ କୃଷ୍ଣଙ୍କର କଥା କହିବା ପୂର୍ବରୁ ପ୍ରଥମରେ କବାଟକୁ ବନ୍ଦ କରିବାକୁ ପଡ଼ିବ। ଏ କୃଷ୍ଣର କଥା ବର୍ଣ୍ଣନା କରିବି, ଗୋପର କଥା ବର୍ଣ୍ଣନା କରିବି, ବ୍ରଜ ମହିମା ଯେତେବେଳେ ବର୍ଣ୍ଣନା କରିବି, ସେଇ କଥା କୃଷ୍ଣର କାନକୁ ଯେମିତି ନ ଯାଏ, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ସମସ୍ତେ ସଜାଗ ଅଛନ୍ତି। ଏବଂ ଭଗବାନଙ୍କର କଥା ତିନି ଜଣଙ୍କୁ ଆନନ୍ଦ ପ୍ରଦାନ କରେ। କୃଷ୍ଣର କଥା ପରସନ ଖେଳେ ତାରଇ ତିନି ଜଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୋତା ବକ୍ତା ଯେ ପଚାରି ଏ ତିନି ଜଣେ ଯାନ୍ତି ତରି।
ଏ ତିନି ଜଣେ ଯାନ୍ତି ତରି, ଏ ତିନି ଜଣେ ଯାନ୍ତି ତରି।
ଯେଉଁମାନେ ଭଗବାନଙ୍କର କଥା ଶ୍ରବଣ କରିବା ଉପସ୍ଥିତ ହୁଅନ୍ତି ଶ୍ରୋତା, ଏବଂ ଯେଉଁମାନେ ବକ୍ତା, ଯେଉଁମାନେ ଭଗବାନଙ୍କର କଥା କହନ୍ତି ଏବଂ ଯେଉଁମାନେ ପଚାରନ୍ତି ଜିଜ୍ଞାସୁ ଭକ୍ତ, ଯେଉଁମାନେ ଭଗବାନଙ୍କର କଥା ଜାଣିବା ପାଇଁ ଇଚ୍ଛା ରଖନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ କି ତର୍କ ବିତର୍କ କରନ୍ତି ଭଗବାନଙ୍କର କଥାକୁ ନେଇକିରି। ଗୋଟିଏ ଜିନିଷ ଜାଣିଥିବେ କିନ୍ତୁ ନ ଜାଣିବାର ଅଭିନୟ କରି ବକ୍ତାକୁ ପଚାରିବେ ତାଙ୍କୁ ତଳ ଦେଖେଇବା ପାଇଁ। କିନ୍ତୁ ଯେଉଁମାନେ ଜାଣି ନାହାନ୍ତି ଏବଂ ପଚାରୁଛନ୍ତି, ସିଏ ହେଉଛି ଜିଜ୍ଞାସୁ ଭକ୍ତ। ଶ୍ରୋତା ବକ୍ତା ଯେ ପଚାରି ଏ ତିନି ଜଣେ ଯାନ୍ତି ତରି।
ଏ ତିନି ଜଣେ ଯାନ୍ତି ତରି, ଏ ତିନି ଜଣେ ଯାନ୍ତି ତରି।
ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି ଭଗବାନଙ୍କର ଦିବ୍ୟାତି ଦିବ୍ୟ କଥା କହିବା ଆରମ୍ଭ କରିଦେଲେ।
ଜୟ।
ଏହି ସମୟରେ ଉପସ୍ଥିତ ହୋଇଛନ୍ତି କବାଟ ପାଖରେ କିଏ? ଦେବୀ ସୁଭଦ୍ରା। କୃଷ୍ଣଙ୍କର କଥାକୁ ଶ୍ରବଣ କରୁଛନ୍ତି, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ତାପରେ ପ୍ରବେଶ ହେଇଛନ୍ତି ଭଗବାନ ଶ୍ରୀ ବଳଭଦ୍ର ଦର୍ଭ୍ୟାମ ଶୋଭିତମ ଲାଙ୍ଗୁଳମ ସମୁଷଳମ କାଦମ୍ବରୀ ଚଞ୍ଚଳମ। ଆହା, ପ୍ରଭୁ ଶ୍ରୀ ବଳରାମ ଉପସ୍ଥିତ ହେଇଛନ୍ତି। ତାପରେ ପ୍ରବେଶ ହେଇଛନ୍ତି ନଟିଆ ନାଗର ଭଗବାନ ଶ୍ରୀ ଶ୍ୟାମ ସୁନ୍ଦର। ତିନି ଜଣ କଥା ଶ୍ରବଣ କରୁଛନ୍ତି। ବ୍ରଜଭୂମିର ଯୋଉ ବର୍ଣ୍ଣନା, ବ୍ରଜମଣ୍ଡଳର ଯୋଉ ବର୍ଣ୍ଣନା, ବ୍ରଜର ପ୍ରତ୍ୟେକ ରଜରେ ରାଧାରାଣୀ ଏବଂ ଶ୍ରୀ ଶ୍ୟାମ ସୁନ୍ଦରଙ୍କର ତତ୍ତ୍ୱ ଭରପୁର ରହିଛି ଆଜ୍ଞା। ଇଏ ହେଉଛି ବ୍ରଜଭୂମିର ମହିମା। ଯେଉଁମାନେ ନିତ୍ୟ ପ୍ରତ୍ୟହ, ମୁଁ ଗୋଟେ କଥା କହିବି ଆପଣମାନଙ୍କୁ, ଯେଉଁମାନେ ନିତ୍ୟ ପ୍ରତ୍ୟହ ବ୍ରଜଭୂମି କପାଳରେ ଲଗାନ୍ତି, ସେଇମାନଙ୍କୁ କେବେ ମଧ୍ୟ ଭଗବାନଙ୍କର କୋପ ହୁଏ ନାହିଁ। ପ୍ରଭୁଙ୍କର କୋପରୁ ସେମାନେ ବଞ୍ଚିତ ରୁହନ୍ତି। କାହିଁକି ନା ଯୋଉ ରଜରେ ଯେଉଁମାନେ ବୃନ୍ଦାବନ ଯାଇଥିବେ, ରମଣ ରୀତିରେ ଆପଣ ଦେଖିବେ, ଗୋଟିଏ ବାଲିର ରଙ୍ଗ ହେଉଛି ଧଳା ଏବଂ ଆଉ ଗୋଟିଏ ବାଲିର ରଙ୍ଗ ହେଉଛି କଳା। ଯୋଉ କଳା ରଙ୍ଗର ବାଲି ସିଏ ହେଉଛନ୍ତି ଶ୍ରୀ ଶ୍ୟାମ ସୁନ୍ଦର ଏବଂ ଧଳା ରଙ୍ଗର ଯୋଉ ବାଲି ଅଛି ସିଏ ହେଉଛି ଶ୍ରୀ କିଶୋରୀଜୀଙ୍କର ଦିବ୍ୟ ସ୍ୱରୂପ। ଇଏ ହେଉଛି ଭକ୍ତର ଭାବନା। ତ ବିଚାର କରନ୍ତୁ, ଯାର କୋଣ ଅନୁକୋଣରେ, ଯାର ପ୍ରତିଟି ଧୂଳିକଣାରେ ଭଗବାନ ଶ୍ରୀ ଶ୍ୟାମ ସୁନ୍ଦର ଏବଂ ଶ୍ରୀ ରାଧାରାଣୀଙ୍କର ଦିବ୍ୟ ପବିତ୍ର ତତ୍ତ୍ୱ ମିଶ୍ରିତ ହେଇକରି ଅଛି। ଆଜି ସେଇ ବ୍ରଜଧାମର ମହିମା ଯେତେବେଳେ ଶ୍ରବଣ କରୁଛନ୍ତି, ବ୍ରଜମଣ୍ଡଳର କଥା ଯେତେବେଳେ ଶ୍ରବଣ କରୁଛନ୍ତି, ସମସ୍ତଙ୍କର ଆଖିରୁ ଧାର ଧାର ଲୁହ ଗଡ଼ି ଆସିଲା। ଯେତିକି ଅଷ୍ଟପାଟବଂଶୀ ଶ୍ରବଣ କରୁଛନ୍ତି, ସମସ୍ତଙ୍କର ଭାବ ଗୋଟେ ଅଲଗା ଆଜ୍ଞା, ଏବଂ ଗୋପୀମାନଙ୍କର ଭାବ ଗୋଟେ ଅଲଗା। ସେଇ ସମୟର କଥା ତ ଆମେ ଦେଖି ନାହୁଁ, କିନ୍ତୁ ବର୍ତ୍ତମାନର କଥା ଆପଣ ଦେଖନ୍ତୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତିକି ସେବକମାନେ ଅଛନ୍ତି, ଯୋଉ ଛତିଶା ନିଯୋଗ ସେବକ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଏଇମାନେ କଣ ଗୋପୀ ନୁହନ୍ତି? କେତେ ଜନ୍ମର ପୁଣ୍ୟ ଫଳରେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ହାତ ଦେବା, ଶ୍ରୀ ଜଗନ୍ନାଥଙ୍କର ଶୃଙ୍ଗାର କରିବା, ଶ୍ରୀ ଜଗନ୍ନାଥଙ୍କ ପାଇଁ ମଣୋହି ପ୍ରସ୍ତୁତ କରିବା, ଶ୍ରୀ ଜଗନ୍ନାଥଙ୍କର ସ୍ନାନ ସେବା କରିବା, ଶ୍ରୀ ଜଗନ୍ନାଥଙ୍କର ଅବକାଶ ନୀତି କରାଇବା, ଶ୍ରୀ ଜଗନ୍ନାଥଙ୍କର ବଡ଼ ସିଂହାର କରିବା, ପ୍ରଭୁଙ୍କ ପାଇଁ ଭୋଗ ଅର୍ପଣ କରିବା, ଇଏ ଗୋପୀ ଭାବ ନହେଲେ କଣ ସମ୍ଭବ? କୋଉ ସମୟରେ ସେ ଆମେ ପୁରାଣରେ ଶ୍ରବଣ କରିଥିଲେ ଯେ କୃଷ୍ଣଙ୍କର ସେବା ଗୋପୀମାନେ କରୁଥିଲେ, କିନ୍ତୁ ନୀଳାଚଳ କ୍ଷେତ୍ରରେ ଆମେ ପ୍ରତ୍ୟକ୍ଷ ଦର୍ଶନ କରୁଛେ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ସେବାର ଯୋଉ ପରିଚାଳକ ମାନେ ଅଛନ୍ତି, ଯୋଉ ସେବକ ମାନେ ଅଛନ୍ତି, ଏଇମାନେ ସମସ୍ତେ ପୂର୍ବଜନ୍ମରେ ନିଶ୍ଚିତ ଭାବରେ ଗୋପୀ ଅଂଶୀ ନହେଲେ ମୋ କାଳିଆ ଠାକୁର ଦେହରେ ହାତ ଦେବା ଏତେ ସହଜ ନୁହଁ ଆଜ୍ଞା। ବ୍ରଜଧାମର କଥା ଶୁଣି ସମସ୍ତ ଅଷ୍ଟପାଟବଂଶୀଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ଆସୁଛି। କବାଟ ପାଖରେ କାନ ଦେଇକରି ଶୁଣୁଛନ୍ତି ମୋର ପ୍ରଭୁ ଶ୍ରୀ ଶ୍ୟାମ ସୁନ୍ଦର, ଦେବୀ ସୁଭଦ୍ରା ଏବଂ ବଳଭଦ୍ର। ଆଖିର ଅଶ୍ରୁ ଏମିତି ବହି ଆସିଲା, କବାଟ ଦେଇକରି ପାଣି ଭଳିଆ ଅଶ୍ରୁ ବହି ଚାଲିଛି ଏବଂ ଅନ୍ୟପଟରେ ବ୍ରଜଧାମର ମହିମାକୁ ଶ୍ରବଣ କରି ଭଗବାନ ଶ୍ରୀ ଶ୍ୟାମ ସୁନ୍ଦର, ସୁଭଦ୍ରା ଏବଂ ବଳଭଦ୍ରଙ୍କର ଆଖିରୁ ଲୁହ ଆସୁଛି ଏବଂ ଧୀରେ ଧୀରେ ଶରୀର କଣ ହଉଛି, ତରଳିବା ଆରମ୍ଭ ହଉଛି। ବ୍ରଜର ଭାବରେ ପ୍ରଭୁ ମଧ୍ୟ ବୁଡ଼ିଗଲେ ଆଜ୍ଞା। ଏଇ ଯୋଉ ଦିବ୍ୟ ପବିତ୍ର ଭାବ, ଧୀରେ ଧୀରେ ଶରୀର ତରଳିବା ଆରମ୍ଭ ହଉଛି। ପାଦ ତରଳି ଯାଇଛି, ହାତ ଅଧା ଅଧା ତରଳି ବସିଛି। ସେଇ ସମୟରେ ଶ୍ରୀ ନାରଦଜୀ ମହାରାଜଙ୍କର ଦିବ୍ୟ ଉପସ୍ଥିତି ହେଇଛି। ଦେଖିଦେଲେ ପ୍ରଭୁଙ୍କର ଇଏ ସ୍ୱରୂପ। କହିଲେ, ପ୍ରଭୁ ହେ ଶ୍ୟାମ ସୁନ୍ଦର, ଇଏ ଆପଣଙ୍କର କି ସ୍ୱରୂପ ପ୍ରଭୁ, ଇଏ ଆପଣଙ୍କର କି ସ୍ୱରୂପ? ଭଗବାନ ଶ୍ରୀ ଶ୍ୟାମ ସୁନ୍ଦର କହୁଛନ୍ତି, ହେ ନାରଦଜୀ, ପରବର୍ତ୍ତୀ ସମୟରେ ନୀଳାଚଳ କ୍ଷେତ୍ରରେ, କଳିଯୁଗରେ ପୁରୁଷୋତ୍ତମ କ୍ଷେତ୍ରରେ ମୁଁ ଏଇଭଳି ଭାବରେ ପୂଜିତ ହେବି ଜଗନ୍ନାଥ ରୂପରେ। ଯିଏ ଭଗବାନ ଶ୍ରୀ ଶ୍ୟାମ ସୁନ୍ଦର, ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଯିଏ ହେଉଛନ୍ତି ଶ୍ରୀ ରାଧାରାଣୀ ଏବଂ ଶ୍ୟାମ ସୁନ୍ଦରଙ୍କର ମିଳିତ ବିଗ୍ରହ ହେଉଛନ୍ତି ଶ୍ରୀ ଜଗନ୍ନାଥ ଭଗବାନ। ବୋଲ ଶ୍ରୀ ରାଧା କୃଷ୍ଣ ଭଗବାନ କି
ଜୟ।
ଏ ଯୋଉ ପବିତ୍ର ରତ୍ନ ସିଂହାସନରେ ଆମେ ଭଗବାନଙ୍କର ଚତୁର୍ଥା ରୂପକୁ ଦର୍ଶନ କରୁଛୁ, ଏ ଚତୁର୍ଥା ସ୍ୱରୂପ ପୂର୍ବରୁ ଦ୍ୱାରିକାରେ ଶ୍ରୀ ନାରଦଜୀ ମହାରାଜ ଦର୍ଶନ କରିଥିଲେ। ଏବଂ ମୁଁ ଆପଣମାନଙ୍କୁ କହୁଥିଲି, ସ୍ୱରୂପ ଯୋଉ ପଞ୍ଚ ତତ୍ତ୍ୱର କଥା, ଯୋଉ ପଞ୍ଚରାତ୍ର ପଞ୍ଚ ଜ୍ଞାନର ଯୋଉ କଥା, ପ୍ରଥମ ହେଉଛି ସ୍ୱରୂପ, ଯୋଉଟା ହେଉଛି କି ଜଗନ୍ନାଥ କିଏ ଏବଂ ତାଙ୍କର ସ୍ୱରୂପର ତତ୍ତ୍ୱ କଣ।
ଏବଂ ଦ୍ୱିତୀୟରେ ମହିମା। ଶ୍ରୀ ଜଗନ୍ନାଥଙ୍କର ମହିମା କିପରି ଏବଂ ଭଗବାନ କେତେ ଶକ୍ତିଶାଳୀ। ଭଗବାନଙ୍କର ଶକ୍ତି ମାପିବା ପାଇଁ ଏମିତି କ'ଣ ମାନଦଣ୍ଡ ଏପର୍ଯ୍ୟନ୍ତ ତିଆରି ହେଇଛି ଆଜ୍ଞା? ଓଜନ ମାପିବା ପାଇଁ ମେସିନ୍? ଶ୍ରୀ ଜଗନ୍ନାଥଙ୍କର କେତେ ମହିମା ଅଛି ମାପିବା ପାଇଁ କ'ଣ ମେସିନ୍ ତିଆରି ହେଇଛି? ସମଗ୍ର ଦୁନିଆର ଭାଗ୍ୟର ଡୋରି ଯାହାଙ୍କର ହାତରେ। ଭକ୍ତ କହେ, ପ୍ରଭୁ, ସମଗ୍ର ଦୁନିଆର ଭାଗ୍ୟର ଡୋରି ଆପଣଙ୍କ ହାତରେ, ଆପଣ ସବୁ କିଛି କରନ୍ତି ପ୍ରଭୁ, କିନ୍ତୁ ନା ହୁଏ ମୋର। मेरा आपकी कृपा से सब काम हो रहा है, मेरा आपकी कृपा से सब काम हो रहा है। करते हो तुम कन्हैया, करते हो तुम कन्हैया, मेरा नाम हो रहा है। मेरा आपकी कृपा से सब काम हो रहा है। प्रेम से बोलिए कन्हैया लाल की
जय हो।
पतवार के बिना ही मेरा नाव चल रही है, पतवार के बिना ही मेरा नाव चल रही है। हैरान है जमाना, मंजिल भी मिल रही है। हैरान है जमाना, मंजिल भी मिल रही है। करता नहीं मैं कुछ भी, करता नहीं मैं कुछ भी, सब काम हो रहा है। मेरा आपकी कृपा से सब काम हो रहा है, मेरा आपकी कृपा से सब काम हो रहा है। प्रेम से बोलिए श्री श्री कन्हैया लाल की
जय।
तुम साथ हो जो मेरे, किसी चीज की कमी है, किसी और चीज की अब दरकार भी नहीं है। तुम साथ हो जो मेरे, किसी चीज की कमी है, किसी और चीज की अब दरकार भी नहीं है। करते हो तुम कन्हैया, करते हो तुम कन्हैया, मेरा नाम हो रहा है। मेरा आपकी कृपा से सब काम हो रहा है, मेरा आपकी कृपा से।
से सब काम हो रहा है।
ସତ କଥା ଆଜ୍ଞା, ଭଗବାନଙ୍କର ଦିବ୍ୟ କୃପାରେ ହିଁ କାର୍ଯ୍ୟ ସାଧନ ହେଇଥାଏ, କିନ୍ତୁ ନା ହୁଏ କାର ଆମର। ଆମେ କଣ କହୁ? ଏଇଟା ମୁଁ କରିଛି। ଇଏ ହେଉଛି ସବୁଠାରୁ ବଡ଼ ରାକ୍ଷସ ଆଜ୍ଞା। ଯେତେବେଳେ ଆମେ ମୁଁ କହିବା, ଭଗବାନଙ୍କର ମହିମା ବିଷୟରେ ଆମେ କଣ ବା କହିବା ଆଜ୍ଞା? ଏଇ ଯୋଉ ଭଗବାନଙ୍କର ଦିବ୍ୟ ମହିମା, ଦ୍ୱିତୀୟ ଜ୍ଞାନ ଯୋଉଟା, ଶ୍ରୀ ଜଗନ୍ନାଥଙ୍କର ମହିମା କିପରି ଏବଂ ଭଗବାନ କେତେ ଶକ୍ତିଶାଳୀ। ଏବଂ ତୃତୀୟରେ ଯୋଉ ଜ୍ଞାନ ଆସେ, ଭଗବାନଙ୍କର ରୂପ ଜ୍ଞାନ। ପ୍ରେମ କେତେବେଳେ ମନ ଭିତରେ ଆସେ? ଶ୍ରଦ୍ଧା କେତେବେଳେ ମନ ଭିତରେ ଆସେ? ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ ଅଛନ୍ତି ସିଂହାସନରେ। ପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଅପୂର୍ବ ରୂପକୁ ଆମେ ଯେତେବେଳେ ଦର୍ଶନ କରିବା, ଭଗବାନଙ୍କର ନେତ୍ର ପଦ୍ମ ନେତ୍ର, ଭଗବାନଙ୍କର ଶ୍ରୀମୁଖ ପଦ୍ମମୁଖ, ସବୁକିଛି ପଦ୍ମ। ଏବଂ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କଲା ପରେ ମନ ଭିତରେ ଯୋଉ ପ୍ରେମର ଭାବ ଜାଗ୍ରତ ହୁଏ, ଭଗବାନଙ୍କର ସ୍ୱରୂପକୁ ଆମେ ଯେତେବେଳେ ଦର୍ଶନ କରୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ରୂପ କିପରି ସମ୍ଭୂତ ଏବଂ ଭଗବାନଙ୍କର ଏଇ ଯୋଉ ଦିବ୍ୟ ରୂପ, ଭଗବାନ ଏଇଭଳିଆ ରୂପ ନେଲେ କାହିଁକି, ତାର ତାତ୍ପର୍ଯ୍ୟ, ଭଗବାନ ଏଇଭଳିଆ ରୂପ ନେବାର କାରଣ କଣ? ବିନୁ ପଦ ଚଲେଇ ସୁନଇ ବିନୁ କାନ। ଭଗବାନଙ୍କର ଏ ଯୋଉ ଖଣ୍ଡିଆ ଆଜ୍ଞା, ଭଗବାନ ଜଗନ୍ନାଥଙ୍କୁ ପୂର୍ଣ୍ଣ ବ୍ରହ୍ମ ବୋଲିକିରି କହନ୍ତି, ପୂର୍ଣ୍ଣ ବ୍ରହ୍ମ ବୋଲିକିରି କହନ୍ତି। କିନ୍ତୁ କୋଉ ପଟରୁ ପୂର୍ଣ୍ଣ ଲାଗିଲେ ଟିକେ ବିଚାର କରନ୍ତୁ ଆଜ୍ଞା। ଯାହାର ହାତ ଖଣ୍ଡିଆ, ଯାହାର ଗୋଡ଼ ନାହିଁ, ସିଏ ଭଗବାନ ପୁଣି ପୂର୍ଣ୍ଣ ବ୍ରହ୍ମ। ଇଏ ହେଉଛି ପ୍ରେମ ଭାବ। ଏବଂ ସେଥିପାଇଁ ଭଗବାନ ପୂର୍ଣ୍ଣ ବ୍ରହ୍ମ ବୋଲିକିରି ନିଜେ ଜଣେଇ ଦିଅନ୍ତି। ଯେତେବେଳେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହୁଏ, ଭଗବାନଙ୍କର ଶ୍ରୀପୟର, ଶ୍ରୀଭୁଜ ବିଭିନ୍ନ ଅଳଙ୍କାରରେ ସୁଶୋଭିତ ହୁଅନ୍ତି ପ୍ରଭୁ। କିନ୍ତୁ ପ୍ରକୃତରେ ଯଦି ଦେଖିବେ, ଭଗବାନ ହେଉଛନ୍ତି ଖଣ୍ଡିଆ। ତା ଭିତରେ ଗୋଟେ ତତ୍ତ୍ୱ ଆସେ ଆଜ୍ଞା। ଭଗବାନ କହନ୍ତି, ରେ ଜୀବ, ଅନ୍ୟ ଜନ୍ମର ମୋର ହାତ ଥିଲା, ତୋ ପାଇଁ ମୁଁ କିଛି କରୁଥିଲି। ଯେତେବେଳେ ରାମ ଅବତାର ନେଇଥିଲି, ମୋ ହାତ ଗୋଡ଼ ସବୁ ଥିଲା। ଯେତେବେଳେ କୃଷ୍ଣ ଅବତାର ନେଇଥିଲି, ହାତ ଗୋଡ଼ ମୋର ସବୁ ଥିଲା, ମୁଁ ତୋ ପାଇଁ କିଛି କରୁଥିଲି। କିନ୍ତୁ କଳି ଯୁଗରେ ମୁଁ କିଛି କରିବି ନାହିଁ। ଅନ୍ୟ ଅବତାରରେ ଭଗବାନଙ୍କର ଛୋଟ ଛୋଟ ଆଖି, କିନ୍ତୁ କଳି ଯୁଗରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚକା ଚକା ଆଖି, ବଡ଼ ବଡ଼ ଆଖି, ଅଭୂତପୂର୍ବ ଦିବ୍ୟାତି ଦିବ୍ୟ ରୂପ। ଭଗବାନ ଶ୍ରୀ ଜଗନ୍ନାଥ କହୁଛନ୍ତି, ରେ କଳି ହତ ଜୀବ, ମୁଁ ତୋ ପାଇଁ କିଛି କରିବି ନାହିଁ, କେବଳ ଦେଖିବି। ଭଗବାନଙ୍କର ଗୋଟିଏ ନେତ୍ର ହେଉଛି ଚନ୍ଦ୍ର ନେତ୍ର, ଆଉ ଗୋଟେ ହେଉଛି ସୂର୍ଯ୍ୟ ନେତ୍ର। ମୁଁ ଖାଲି ଦେଖିବି, ତୁ ଯାହା କରିବୁ ତୋ କର୍ମର ଫଳ ତୁ ନିଜେ ଭୋଗ କରିବୁ, ମୁଁ କିଛି କରିବି ନାହିଁ। ଦେଖିଲା ବାଲା କେବଳ ମୁଁ। କିନ୍ତୁ ଭଗବାନ ସବୁ କରିପାରନ୍ତି ଆଜ୍ଞା। ହାତ ନାହିଁ ବୋଲି କଣ କାଳିଆ ଠାକୁର କିଛି କରିବେନି? କରିବେ, ବିଶ୍ୱାସ ରହିବା ଦରକାର। ଏବଂ ଚତୁର୍ଥ କଥା ହେଉଛି ଲୀଳା ଜ୍ଞାନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଲୀଳା କଣ? ପରମବ୍ରହ୍ମ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଲୀଳା, ଯାହାକି ଏଇ ମାସରେ ଆମର ସୌଭାଗ୍ୟ ଯେ ଆମେ ପୌଷ ମାସରେ ଭଗବାନଙ୍କର କଥା ଶ୍ରବଣ କରୁଛୁ, ଯୋଉ ପୌଷ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ଉତ୍ସବ ହବ। ଏଇ ମାସର ପୂର୍ଣ୍ଣିମାରେ ପରମ ସୌଭାଗ୍ୟ, ଏଇ ମାସରେ ଆମେ ଭଗବାନଙ୍କର ଶ୍ରୀ ଜଗନ୍ନାଥଙ୍କର ପଞ୍ଚରାତ୍ର କଥା ଶ୍ରବଣ କରୁଛୁ। ଏବଂ ଇଏ ଯୋଉ ଚତୁର୍ଥ କଥା, ଚତୁର୍ଥ ଜ୍ଞାନ କଥା, ଲୀଳା ଜ୍ଞାନ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା, ମହାପ୍ରଭୁଙ୍କର ଦିବ୍ୟ ଦମନକ ଯାତ୍ରା ଇତ୍ୟାଦି ଲୀଳାର ରହସ୍ୟ କଣ, ଯେ ଭଗବାନ କୋଉଥିପାଇଁ ରଥଯାତ୍ରା କରନ୍ତି? ସମସ୍ତେ କହନ୍ତି, ଆମେ ମଧ୍ୟ କହୁ ଯେ ଭାଇନା କୁଆଡେ ଚାଲିଲେ? ନା ଭାଇ ଟିକେ ମୁଁ ପୁରୀ ଯାଉଛି। କଣ ପାଇଁ? ନା ଜଗନ୍ନାଥଙ୍କୁ ଦେଖିବା ପାଇଁ। ଆମେ କଣ ପ୍ରଭୁଙ୍କୁ ଦେଖିବା ଆଜ୍ଞା? ଆମେ ପ୍ରଭୁଙ୍କୁ ଦେଖିବା ପାଇଁ ଆମର ନେତ୍ର ଅଛି? ଦିବ୍ୟ ନେତ୍ର ନହେଲେ କଣ ପ୍ରଭୁଙ୍କୁ ଆମେ ଦର୍ଶନ କରିବା?
ଦିବ୍ୟାତି ଦିବ୍ୟ ନେତ୍ର ଦରକାର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏବଂ ଇଏ ଯୋଉ ଦିବ୍ୟ ଭାବ, ଭଗବାନଙ୍କର ଯାତ୍ରା, ଭଗବାନଙ୍କର ଦିବ୍ୟ ଯାନି ଯାତ୍ରାର ରହସ୍ୟ କ'ଣ, ଭଗବାନଙ୍କର ଯାତ୍ରା କ'ଣ ପାଇଁ, କ'ଣ ପାଇଁ ପ୍ରଭୁ ସେଇ ଯାତ୍ରା କରନ୍ତି, ରଥଯାତ୍ରା ଭଗବାନ କ'ଣ ପାଇଁ କରନ୍ତି, ଚନ୍ଦନ ଯାତ୍ରା ଭଗବାନ କ'ଣ ପାଇଁ କରନ୍ତି, ଇଏ ପବିତ୍ର ଲୀଳାର ରହସ୍ୟ କ'ଣ, ଇଏ ହେଉଛି ଭଗବାନଙ୍କର ଲୀଳା ଜ୍ଞାନ। ଏବଂ ପ୍ରଭୁଙ୍କର ଇଏ ଦିବ୍ୟ କଥାକୁ ଆମେ ଆସ୍ୱାଦନ କରିବା କିପରି, ଇଏ ହେଉଛି ଚତୁର୍ଥ ଜ୍ଞାନ, ମହାପ୍ରଭୁଙ୍କର ଲୀଳା ଜ୍ଞାନ। ଯେଉଁ ପଞ୍ଚରାତ୍ର କଥା ଆପଣମାନେ ପଞ୍ଚ ଜ୍ଞାନର ସମାହାର ଶ୍ରବଣ କରୁଛନ୍ତି। ଏବଂ ପଞ୍ଚମରେ ହେଉଛି ଧାମ ଜ୍ଞାନ ବା କ୍ଷେତ୍ର ଜ୍ଞାନ। ଏ କ୍ଷେତ୍ର ପ୍ରତି ଶ୍ରୀ ଜଗନ୍ନାଥଙ୍କର ଯେଉଁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ନିତ୍ୟତା କ'ଣ ଅଛି ଏ କ୍ଷେତ୍ରରେ, ଏମିତି ଏ ପବିତ୍ର କ୍ଷେତ୍ରରେ କ'ଣ ଅଛି ଯାହାକି ଅନ୍ୟ କ୍ଷେତ୍ରରେ ନାହିଁ, ଯାହାକି ଅନ୍ୟ କୌଣସି କ୍ଷେତ୍ରରେ ନାହିଁ, ସେଇ ସମସ୍ତ ରହସ୍ୟ ଏଇ କ୍ଷେତ୍ର ଭିତରେ ରହିଅଛି। ଏବଂ ଭଗବାନଙ୍କର ଲୀଳାର ଯେଉଁ ବିସ୍ତାର, ଯେଉଁ ବିନ୍ୟାସ ଏବଂ ଭଗବାନଙ୍କର ଏ ଅଭୂତପୂର୍ବ ଯାତ୍ରା, ଭକ୍ତମାନଙ୍କୁ ଆନନ୍ଦ ଦେବାର ଯାତ୍ରା, ଏ ସମସ୍ତ କଥା ଯେଉଁ ଏକତ୍ର ରହିଛି, ଏ ହେଉଛି ଶ୍ରୀ ଜଗନ୍ନାଥଙ୍କର ପଞ୍ଚରାତ୍ର। ଏବଂ ଏ ଯେଉଁ ପବିତ୍ର ସ୍କନ୍ଧ ପୁରାଣ 60ଟି ଅଧ୍ୟାୟ ଭିତରେ ପର୍ଯ୍ୟବେସିତ ଅଛନ୍ତି ଏବଂ ଯାହାର ଶ୍ଲୋକ ସଂଖ୍ୟା ହେଉଛି 3863, ଯେଉଁ ଖଣ୍ଡରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ କଥା ଆମେ ଶ୍ରବଣ କରିବା ପାଇଁ ଉପସ୍ଥିତ ହେଇଛି। ପବିତ୍ର କ୍ଷେତ୍ର ନୈମିଷାରଣ୍ୟରେ ଜୈମିନୀ ଋଷିଙ୍କୁ ମୁନିମାନେ ପଚାରିଦେଲେ, ଏକଦା ନୈମିଷାରଣ୍ୟେ ପୁଣ୍ୟେ ସର୍ବସୁଖ ପ୍ରଦେ ନାନା ତୀର୍ଥ ସମାଯୁକ୍ତେ ନାନା ଗୁଳମ ମନୋରମେ। ସମସ୍ତ ମୁନିମାନେ ଜୈମିନୀ ଋଷିଙ୍କୁ ସମ୍ବୋଧନ କଲେ, ଆପଣ ଯଦି କିଛି କଥା କାହାଠାରୁ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଜ୍ଞାନୀମାନଙ୍କ ଠାରୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଭାଗବତରେ ତାର ସୂତ୍ର ଆସନ୍ତି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ତଦ୍ବିଧି ପ୍ରଣିପାତେନ, ଯାହା ବିଧିର ନୀତି ନିୟମ ରହିଛି, ଆମେ ଜଣକୁ ଯଦି ଘରକୁ ଡାକିଲେ ତାକୁ ସମ୍ମାନ ଜଣାଉଛେ କି ନାହିଁ, ନା ଏମିତି ଘଉଡ଼ି ଦଉଛନ୍ତି? ଅତିଥି ଅଭ୍ୟାଗତ ଦେଖି ଗୋବିନ୍ଦ ବକ୍ର ବଦନେ ବୁଝେ ଆଖି
ଗୋବିନ୍ଦ,
ତାକୁ ବିଧାତା ବାମ ହେଲା
ଗୋବିନ୍ଦ,
ଅର୍ଥେ ତାଙ୍କ ଜନ୍ମ ଗଲା
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ
ଗୋବିନ୍ଦ, ଗୋବିନ୍ଦ,
ତାର ସଞ୍ଚିତ ପୁଣ୍ୟ ଯେତେ ଗପନ୍ତି ଅତିଥି ସଙ୍ଗତେ
ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଜ୍ଞା, ଆପଣଙ୍କର ଘରୁ ଅତିଥି ଯଦି ଖାଲି ହାତରେ ଫେରି ଯାଆନ୍ତି, ସେଇ ସମୟ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଯେତିକି ସଞ୍ଚିତ ପୁଣ୍ୟ ଥିବ, ଆପଣଙ୍କର ପୁଣ୍ୟର ଆକାଉଣ୍ଟ ଆଜ୍ଞା ଖାଲି, ଆଉ ରହିବ ନାହିଁ। ସମସ୍ତ ପୁଣ୍ୟ ତା ପାଖକୁ ଟ୍ରାନ୍ସଫର ହେଇକିରି ପଳେଇବ ଅତିଥି ପାଖକୁ। ସେଥିପାଇଁ ବିନମ୍ର ନିବେଦନ, ଅତିଥି ଅଭ୍ୟାଗତ ମାନଙ୍କୁ କେବେ ବି ନିଜ ଘରୁ ଫେରେଇ ଦେବେ ନାହିଁ। ମୁଁ ଯାହା କହୁଥିଲି ଆପଣମାନଙ୍କୁ, ଜଣକ ପାଖରୁ କିଛି ଜ୍ଞାନ ଆହରଣ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସେଇ ଭାବରେ ଜ୍ଞାନ ଆହରଣ କରିବେ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ। ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଥମରେ ଅନୁନୟ ବିନୟ ହେବେ। ଆମେ ଗୋଟିଏ ଜିନିଷ ଜାଣି ନାହୁଁ, ସେଇ ଜିନିଷ ଜାଣିବା ପାଇଁ ଆମେ ଚେଷ୍ଟା କରିବା।
ସମ୍ବୋଧନ କରିବାନି? ଅନୁନୟ ବିନୟ ହେବାନି? ଆପଣ ଜୋରରେ କହିବେ, ମତେ ସେଇ ଜିନିଷ ଜାଣିବାର ଦରକାର ଅଛି। ଏ କଣ ଜିଜ୍ଞାସୁର ବ୍ୟବହାର? ଆମେ ଜାଣିବା ପାଇଁ ଯଦି ଚାହିଁବା, ତାହେଲେ ଅନୁନୟ ବିନୟ ହେଇକି ଜାଣିବା ନା। ସମସ୍ତ ମୁନିମାନେ ଜୈମିନୀ ଋଷିଙ୍କୁ ପ୍ରଣାମ ଜଣାଉଛନ୍ତି, କହୁଛନ୍ତି, ହେ ମୁନି, ଆପଣ ଆମକୁ ସେଇ କଥା କୁହନ୍ତୁ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବିଷୟରେ ଆପଣ ଆମ ଆଗରେ ବିସ୍ତାର ଭାବରେ ବର୍ଣ୍ଣନା କରନ୍ତୁ, ଯୋଉ କ୍ଷେତ୍ରରେ ମହାପ୍ରଭୁଙ୍କର ଦିବ୍ୟ ଅବସ୍ଥିତି। ତେଣୁ ଏବେ ପଚାରୁଛୁ ଶ୍ରଦ୍ଧାଯୁକ୍ତ ହୋଇ, ସକଳ କ୍ଷେତ୍ରରେ ଯେହୁ ଉତ୍ତମ ଅଟଇ।
ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦର୍ଶନ
ଜୟ ଜଗନ୍ନାଥ।
ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ଯହିଁରେ ଶ୍ରୀନାରାୟଣ ଦାରୁ ମୂର୍ତ୍ତି ରୂପେ ସକୁଟୁମ୍ବ ଘେନି ବିଜେ କରିଛନ୍ତି ଆପେ। ତାଙ୍କ ଦର୍ଶନେ ଲାଭ ହୁଏ ଗତି ମୁକ୍ତି, ଆବର ସକଳ ତୀର୍ଥ ଫଳ ହୁଏ ପ୍ରାପ୍ତି। ପ୍ରସନ୍ନ ହୋଇଣ ସେ ପ୍ରସନ୍ନ ହୋଇଣ ସେ ପ୍ରାଣୀକି ଜଗନ୍ନାଥ, ପୂରଣ କରନ୍ତି ତାର ସବୁ ମନୋରଥ, ପୂରଣ କରନ୍ତି ତାର ସବୁ ମନୋରଥ।
ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ। ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ ତୋ ବଦନ ଚାହିଁରେ।
ଜୟ ଜଗନ୍ନାଥ।
ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି
ଜୟ।
ଜୈମିନୀ ଋଷିଙ୍କୁ ମୁନିମାନେ ପ୍ରଶ୍ନ ପଚାରୁଛନ୍ତି, ଏମିତି କ୍ଷେତ୍ର ବିଷୟରେ ଆମକୁ କୁହନ୍ତୁ, ଯୋଉ କ୍ଷେତ୍ର କଣ ଦର୍ଶନାଦ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାତ୍ରେ ମୁକ୍ତି ମିଳିଯାଉଥିବ ଏବଂ ଦର୍ଶନ କରିବା ମାତ୍ରେ ସମସ୍ତ ଫଳ ପ୍ରଦାନ ହେଇଯାଉଥିବ। ତନ୍ମୋ ବିସ୍ତରତେ ବ୍ରୂହି ତତ୍କ୍ଷେତ୍ରಂ କେନ ନିର୍ମିତମ୍। ହେ ଜୈମିନୀ ମୁନି, ଆପଣ ଆମକୁ ସେଇ କ୍ଷେତ୍ର ବିଷୟରେ କୁହନ୍ତୁ ଯୋଉ ଜାଗାରେ ଦର୍ଶନାଦ ମୁକ୍ତିଦ ସାକ୍ଷାତ, ଦର୍ଶନ କଲା ମାତ୍ରେ ହିଁ ମୁକ୍ତି ମିଳିଯିବ। ମୁନିମାନଙ୍କର କଥା ଶ୍ରବଣ କରି ଜୈମିନୀ ଧୀରେ ଧୀରେ ହସୁଛନ୍ତି, ମନ ଭିତରେ ହସୁଛନ୍ତି। ଏଇ ପବିତ୍ର କ୍ଷେତ୍ରକୁ ଚିନ୍ତନ କରିକିରି, ଏଇ ପବିତ୍ର କ୍ଷେତ୍ରକୁ ଚିନ୍ତନ କରିକିରି, ଆହା, ଏ ହେଉଛି ସେଇ ପବିତ୍ର କ୍ଷେତ୍ର ବିଷୟରେ ବର୍ଣ୍ଣନା କରିବା ଆଜ୍ଞା, ଯୋଉ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ତନ୍ମୋ ବିସ୍ତରତେ ବ୍ରୂହି ତତ୍କ୍ଷେତ୍ରಂ କେନ ନିର୍ମିତମ। କୋଉ ଜାଗାରେ ସେଇ ପବିତ୍ର କ୍ଷେତ୍ର ଅଛି ଯାହାକି ଦର୍ଶନ କଲା ମାତ୍ରେ ହିଁ ମୁକ୍ତି ମିଳିଯିବ? ଏମିତି ଗୋଟେ ପବିତ୍ର କ୍ଷେତ୍ର ଆଉ ଗୋଟେ ଅଛି ଆଜ୍ଞା, ଯାହାର ବର୍ଣ୍ଣନା ଆସନ୍ତି, ଦର୍ଶନ କଲା ମାତ୍ରେ ହିଁ ମନର ସମସ୍ତ ବିଷାଦ ଦୂରୀଭୂତ ହେଇଯାଏ। ଯେତିକି ସନ୍ଦେହ ଆପଣଙ୍କର ମନ ଭିତରେ ଥିବ, ଯେତିକି ବିଷାଦ ଆପଣଙ୍କର ମନ ଭିତରେ ଥିବ, ଆପଣ ଯେତିକି ଏଇ ଜାଗାରେ ଉପସ୍ଥିତ ଅଛନ୍ତି, ଅନେକ ଭକ୍ତମାନେ ଚିତ୍ରକୂଟ ଯାଇଥିବେ। ଚିତ୍ରକୂଟ ଧାମରେ ଆମର ଯେତେବେଳେ କାର୍ଯ୍ୟକ୍ରମ ହେଇଥିଲା, ସେ ସମୟରେ ଅନେକ ଭକ୍ତମାନେ ମଧ୍ୟ ଉପସ୍ଥିତ ଥିଲେ ପବିତ୍ର ଚିତ୍ରକୂଟ ଧାମରେ। ବୋଲେ ଚିତ୍ରକୂଟ ଧାମ କି
ଜୟ।
ଏବଂ ସେଇ ଜାଗାରେ ଶ୍ରୀ କାମଦନାଥ ଭଗବାନଙ୍କର ଦିବ୍ୟ ଦର୍ଶନ ଯେଉଁମାନେ କରନ୍ତି, ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ ଗୋଟେ ସୁନ୍ଦର ପଦ ଲେଖିଲେ, କାମଦ ଭୟ ଗିରି ରାମ ପ୍ରସାଦ।
କାମଦ ଭୟ ଗିରି ରାମ ପ୍ରସାଦ।
ଅବଲୋକତ, ଦର୍ଶନ କଲା ମାତ୍ରେ ଅବଲୋକତ, ଯେତେବେଳେ ଆପଣ ଶ୍ରୀ କାମଦନାଥ ଭଗବାନଙ୍କର ଦିବ୍ୟାଦି ଦିବ୍ୟ ଦର୍ଶନ କରିବେ, ଯୋଉ କାମଦନାଥ ଭଗବାନଙ୍କର ମୁଖ ଭିତରେ ଶ୍ରୀ ଶାଳଗ୍ରାମ ବିରାଜମାନ ଅଛନ୍ତି, ଯୋଉମାନେ ଯାଇଥିବେ ଆପଣମାନେ ଦେଖିଥିବେ, ଯୋଉ ମୁଖାରବିନ୍ଦ ଅଛନ୍ତି ଶ୍ରୀ କାମଦନାଥ ଭଗବାନଙ୍କର ମୁହଁ ଭିତରେ ଶ୍ରୀ ଶାଳଗ୍ରାମ ବିରାଜମାନ ଅଛନ୍ତି ଆଜ୍ଞା, ଅଭୂତପୂର୍ବ ଦିବ୍ୟାଦି ଦିବ୍ୟ ସ୍ୱରୂପ। ଯେମିତିକି ଗିରିରାଜ ଶ୍ରୀ ଗୋବର୍ଦ୍ଧନକୁ ଭଗବାନ ଶ୍ରୀ ଶ୍ୟାମ ସୁନ୍ଦରଙ୍କର ସ୍ୱରୂପ ବୋଲିକିରି କୁହାଯାଏ, ଠିକ ସେଇଭଳିଆ ଶ୍ରୀ କାମଦନାଥ ପର୍ବତ ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀ ରଘୁନାଥଜୀଙ୍କର ଦିବ୍ୟ ସ୍ୱରୂପ। ସେଥିପାଇଁ ତ ଗୋସ୍ୱାମୀ ଲେଖିଲେ, ଅବଲୋକତ ଅପହରତ ବିଷାଦ।
ଅବଲୋକତ ଅପହରସ ବିଷାଦ।
ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି
ଜୟ ଜୟ।
ସମସ୍ତ ମୁନିମାନଙ୍କର କଥାକୁ ଶ୍ରବଣ କରି ଜୈମିନୀ ଋଷି କହିବା ଆରମ୍ଭ କରିଦେଲେ, ଅହମପ୍ୟଙ୍ଗମಂ ତତ୍ର ଦେବଦେବ ସମର୍ଚିତୁಂ ଯଥାଶ୍ରୁତಂ କଥୟତୋ ଦେବାନାಂ ପୁରତୋ ମୟା। ହେ ମୁନିମାନେ, ଯେଉଁମାନେ ବିଷ୍ଣୁ ଭକ୍ତ ନୁହନ୍ତି, ଭଗବାନଙ୍କର କଥା ଶ୍ରବଣ କଲେ ମଧ୍ୟ ତାଙ୍କର ଆନନ୍ଦ ଆସେ ନାହିଁ। ଯେଉଁମାନେ ବିଷ୍ଣୁ ଭକ୍ତ ନୁହନ୍ତି, ଯେଉଁମାନଙ୍କର ଭଗବାନଙ୍କର ପ୍ରେମ ନଥାଏ, ସେଇମାନେ ମୋର ପ୍ରଭୁଙ୍କର କଥା ଶ୍ରବଣ କଲେ ମଧ୍ୟ ଭକ୍ତି ଆସେ ନାହିଁ। କିନ୍ତୁ ଏଇ ପ୍ରସଙ୍ଗକୁ ଯଦି ସେଇମାନେ ଶ୍ରବଣ କରିବେ, ନାସ୍ତିକ ବ୍ୟକ୍ତି ଭିତରେ ମଧ୍ୟ ଭଗବାନଙ୍କର ପ୍ରତି ପ୍ରେମ ଭାବ ଆସିବ। କେମିତି? ଭାଗବତରେ ଗୋଟେ ସୁନ୍ଦର ପଦ ଆସେ, ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ତାକୁ ନ ଲାଗେ ଭବ ବାଧା, ତାକୁ ନ ଲାଗେ ଭବ ବାଧା।
ଯେଉଁମାନେ ଭଗବାନଙ୍କର କଥାରେ ଶ୍ରଦ୍ଧା ରଖନ୍ତି, ଭବରୂପକ କଷ୍ଟ ସେମାନଙ୍କୁ ଆସିପାରେ ନାହିଁ, ବହୁତ ଦୂରରେ ଥାଏ। କାହିଁକି ନା ଭଗବାନ କହିଦିଅଛନ୍ତି ଯମକୁ, ଯିଏ ହେଉଛନ୍ତି ମୃତ୍ୟୁର ରାଜା, ଯାହାଙ୍କ ହାତରେ ସମସ୍ତଙ୍କର କାଳପାଶ, କି ଜାଣି କେତେବେଳେ ଆମର ଟିକଟ କାଟିଦେବେ। ଆଜି ଆମେ ଅଛୁ, କାଲି ହୁଏତ ସୂର୍ଯ୍ୟୋଦୟ ଆମ ଭାଗ୍ୟରେ ଅଛି କି ନାହିଁ ସନ୍ଦେହ। ମନୁଷ୍ୟ ମୁଣ୍ଡେ ମୃତ୍ୟୁ ବସେ, ଜୀବକୁ ଅନୁକ୍ଷଣେ ଗ୍ରାସେ।
ଜୀବକୁ ଅନୁକ୍ଷଣେ ଗ୍ରାସେ, ଜୀବକୁ ଅନୁକ୍ଷଣେ ଗ୍ରାସେ।
ଜୈମିନୀ ମୁନି କହିବା ଆରମ୍ଭ କରୁଛନ୍ତି, ଅତୀବ ଗୋପନୀୟ କ୍ଷେତ୍ର, ଅତୀବ ଗୋପନୀୟ ଚରିତ୍ର ମୁଁ ତୁମରି ଆଗରେ ବର୍ଣ୍ଣନା କରିବି ଏବଂ ଯାହା ତୁମରି ଆଗରେ ମୁଁ ବର୍ଣ୍ଣନା କରିବି, ସେଇ କଥାକୁ ଟିକେ ମନ ଦେଇକରି ଶ୍ରବଣ କର। ଅତି ଗୋପନୀୟ ଅଟେ ସେ ପୁଣ୍ୟ ଚରିତ, ତଥାପି କରିବା ତୁମ୍ଭ ଆଗରେ ପ୍ରକଟ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପୂର୍ବକାଳେ ସେହି ପୁଣ୍ୟ କ୍ଷେତ୍ର ବିବରଣ, କାର୍ତ୍ତିକେୟ ଆଗେ ଶିବ କହିଥିଲେ ଜାଣ।
ଜୟ ଜୟ ଜଗନ୍ନାଥ ଶଙ୍ଖ ଚକ୍ର ହସ୍ତ, ଜୟ ନୀଳାଚଳ ବାସୀ ଲକ୍ଷ୍ମୀ ଦେବୀ କାନ୍ତ।
ଜୈମିନୀ ମୁନି କହୁଛନ୍ତି, ହେ ମୁନିମାନେ, ମୁଁ ଶଙ୍କର ଭଗବାନଙ୍କ ପାଖରୁ କାର୍ତ୍ତିକେୟଙ୍କୁ ଶ୍ରବଣ କରେଇଲା ସମୟରେ ଯାହା ଯାହା ଶୁଣିଛି, ଏ ପବିତ୍ର କ୍ଷେତ୍ର ପୁରୁଷୋତ୍ତମର କଥା, ଏ ପବିତ୍ର କ୍ଷେତ୍ର ପୁରୁଷୋତ୍ତମର କଥା ମୁଁ ତୁମରି ଆଗରେ ବର୍ଣ୍ଣନା କରୁଛି। ଏବଂ ଜୈମିନୀ ଯଦି ମୁନିମାନଙ୍କ ଆଗରେ କହି ନଥାନ୍ତେ ଏବଂ ଶଙ୍କର ଭଗବାନ ଯଦି କାର୍ତ୍ତିକେୟଙ୍କ ଆଗରେ ପୁରୁଷୋତ୍ତମର କ୍ଷେତ୍ରର କଥା କହି ନଥାନ୍ତେ, ତାହେଲେ ହୁଏତ ଆଜି ଆମେ ଶ୍ରବଣ କରିବା ପାଇଁ ଆମ ପାଖରେ କିଛି ରାସ୍ତା ନଥାନ୍ତା ଆମରି ପାଇଁ। ଏବଂ ମୁଁ ସବୁବେଳେ କହେ, ସବୁ ଜାଗାରେ କହେ, ବକ୍ତା ଯିଏ ହଉନା କାହିଁକି, ବକ୍ତା ଯିଏ ହୁଅନ୍ତୁ ନା କାହିଁକି, ଅତୀବ ଗୂଢ଼ ରହସ୍ୟ କଥା ଇଏ। ଶ୍ରୀମଦ ଭାଗବତର ଯଦିଓ 6 ଜଣ ବକ୍ତା ଅଛନ୍ତି, 6 ଜଣ ଶ୍ରୋତା ଅଛନ୍ତି, ଷଡ଼ ସମ୍ବାଦରେ ଭାଗବତ। ଏବଂ ଏବେ ଆମେ ଶ୍ରବଣ କରୁଛୁ ସ୍କନ୍ଦ ପୁରାଣର କଥା, ଯେ ଏଇ ଜାଗାରେ ବକ୍ତା ହେଉଛନ୍ତି ଜୈମିନୀ ମୁନି ଏବଂ ଶ୍ରୋତା ହେଉଛନ୍ତି ଅନ୍ୟ ଋଷିମାନେ। ଭାବ ଆସିବ ନାହିଁ। ବକ୍ତା ଯିଏ ହୁଅନ୍ତୁ ନା କାହିଁକି, ଶ୍ରୋତା ଜାଗାରେ ଆପଣ କଣ କରିବେ? ନିଜକୁ ରଖନ୍ତୁ। ବକ୍ତା ହେଉଛନ୍ତି ଜୈମିନୀ ମୁନି ଏବଂ ଶ୍ରୋତା ହେଉଛି ମୁଁ। ତେବେ ଆପଣ ପଦ୍ମପୁରାଣକୁ ବେଶ ଭଲ, ସ୍କନ୍ଦ ପୁରାଣକୁ ବେଶ ଭଲ ଭାବରେ ଜାଣିପାରିବେ। ବକ୍ତା ଯିଏ ହୁଅନ୍ତୁ, କିନ୍ତୁ ଶ୍ରୋତା ଜାଗାରେ ସଦା ସର୍ବଦା ନିଜକୁ ରଖନ୍ତୁ। ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଅହୋ ତତ୍ପରମಂ କ୍ଷେତ୍ରಂ ବିସ୍ତୃତಂ ଦଶଯୋଜନେ, ତୀର୍ଥରାଜସ୍ୟ ସଲିଳା ଦୁତ୍ଥିतं ବାଲୁକାଚିତମ୍। ହେ ମୁନିମାନେ, ସେଇ ପୁରୁଷୋତ୍ତମ କ୍ଷେତ୍ରର ମୁଁ ତୁମରି ଆଗରେ ଯୋଉ ବର୍ଣ୍ଣନା କରିବି, ଇଏ ହେଉଛି 10 ଯୋଜନ ବିସ୍ତୃତ, ବିସ୍ତୃତ 10 ଯୋଜନେ, 10 ଯୋଜନ ବିସ୍ତାର ପରିମାଣ ହେଉଛନ୍ତି ଇଏ ପୁରୁଷୋତ୍ତମ କ୍ଷେତ୍ର। ତୀର୍ଥରାଜ ସଲିଳା ଦୁତ୍ଥିତମ ବାଲୁକାଚିତମ। ଏବଂ ସେଇ ଜାଗାରେ ତୀର୍ଥରାଜ କିଏ ଅଛନ୍ତି? ମହୋଦଧି। ଏ ଦୁନିଆର ଯେତିକି ନଦ ନଦୀ ମାନେ, ସେମାନେ କଣ କରନ୍ତି ଆଜ୍ଞା? ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି ସ୍ୱଗୁଣ ନାମ ପାଶୋରନ୍ତି ଲବଣ ଜଳେ ସେ ମିଶନ୍ତି ଜୟ।
ଗୋବିନ୍ଦ, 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 ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଇଏ ଦୁନିଆରେ ଯେତିକି ନଦ ନଦୀ ଅଛନ୍ତି ଆଜ୍ଞା, ସମସ୍ତ ନଦୀ ସେମାନେ ବହବାନ ଅବସ୍ଥାରେ କଣ ହୁଅନ୍ତି? ଛୋଟ ନଦୀ ବଡ଼ ନଦୀରେ ମିଶିଯାଏ, ବଡ଼ ନଦୀ ଧୀରେ ଧୀରେ ଅନ୍ୟ ନଦୀମାନଙ୍କୁ ନେଇକରି ସମୁଦ୍ର ଭିତରେ ସମାହିତ ହୁଅନ୍ତି। ଏବଂ ସମୁଦ୍ର ଭିତରେ ସେମାନେ କଣ କରନ୍ତି? ମିଶିଯାଆନ୍ତି, ନିଜ ନିଜର ସମସ୍ତ ଗୁଣକୁ ତା ଭିତରେ ହଜେଇ ଦିଅନ୍ତି, ସମୁଦ୍ର ଭିତରେ ହଜେଇ ଦିଅନ୍ତି। ଧ୍ୟାନ ଦିଅନ୍ତୁ, ସମୁଦ୍ର ଭିତରେ ହଜେଇ ଦିଅନ୍ତି। ଆମେ କଣ, ଆମେ କିଏ, ନିଜର ପରିଚୟ ଆଉ ସେଇ ଜାଗାରେ ରହେ ନାହିଁ। ଗଙ୍ଗା ନଦୀ ସମୁଦ୍ରରେ ମିଶିଗଲା ପରେ ସିଏ କ'ଣ ହୁଅନ୍ତି ଆଜ୍ଞା? ସମୁଦ୍ରର ପାଣି ହେଇଯାଆନ୍ତି। ଲବଣ ଜଳେ ସେ ମିଶନ୍ତି, ସ୍ୱଗୁଣ ନାମ ପାଶୁରନ୍ତି। ଠିକ ସେଇଭଳିଆ ଇଏ ସମଗ୍ର ଜଗତ, ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ଆପଣ ମୁଁ ଇଏ ଯାହା ଦେଖୁଛନ୍ତି ସବୁ ଏ ଆଦି କୃଷ୍ଣର ଶରୀର, ଯେ ଜାଣି କରେ ନମସ୍କାର। ଜଡ଼ ଚେତନ ଯାହା ବି ଆମ ସମ୍ମୁଖରେ ଆମେ ଦେଖୁଛୁ, ଇଏ ପ୍ରତ୍ୟେକ ଭିତରେ ଭଗବାନଙ୍କର ଦିବ୍ୟ ଉପସ୍ଥିତି। ଏବଂ ଯଥ 10 ଯୋଜନ ବିସ୍ତୃତ ଇଏ ବାଲୁକା ରାଶି ସ୍ଥିତ ସମୁଦ୍ର ଉପକୂଳବର୍ତ୍ତୀ ନୀଳାଚଳେନ ମହତା ମଧ୍ୟସ୍ଥେନ ବିରାଜିତମ୍ ଏକସ୍ତନମିବ ପୃଥ୍ୱା ସୁଦୂରାଦ ପରିଭାବିତମ୍। ଏବଂ ସେଇ ପବିତ୍ର କ୍ଷେତ୍ରର ମଧ୍ୟବର୍ତ୍ତୀ ସ୍ଥିର ସ୍ଥାନରେ ଗୋଟିଏ ପର୍ବତ ଅଛି, ଯୋଉ ପର୍ବତର ନାମ ହେଉଛି ନୀଳ ପର୍ବତ। ନୀଳାଚଳେନ ମହତା ମଧ୍ୟସ୍ଥେନ ବିରାଜିତମ୍। ସତରେ ଯେମିତି ସେଇ ପର୍ବତ ଦେବୀ ପୃଥ୍ୱୀଙ୍କର ସ୍ତନ ଭଳିଆ ଦୃଶ୍ୟମାନ ହେଉଛନ୍ତି। ସମୁଦ୍ର ଜଳର ଯୋଉ ବାଲୁକାରେ ପରିବେଷ୍ଟିତ ଇଏ ଯୋଉ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ବର୍ଣ୍ଣନା କରୁଛନ୍ତି ଜୈମିନୀ ମୁନି, ସମୁଦ୍ର ଜଳର ବାଲୁକାରେ ସେ ବେଷ୍ଟିତ, ଆକାରେ ଅଟଇ 10 ଯୋଜନ ବିସ୍ତୃତ।
ଜୟ ଜୟ ଜଗନ୍ନାଥ ଶଙ୍ଖ ଚକ୍ର ହସ୍ତ, ଜୟ ନୀଳାଚଳ ବାସୀ ଲକ୍ଷ୍ମୀ ଦେବୀ କାନ୍ତ।
ନୀଳ ମହୀଧର ମଧ୍ୟ ଦେଶେ ଶୋଭା ପାଏ, ପୃଥିବୀର ସ୍ତନ ତୁଲ୍ୟ ଦୂରୁ ଦେଖାଯାଏ।
ଜୟ ଜୟ ଜଗନ୍ନାଥ ନୀଳଗିରିପତି, କରୁଣା ସାଗର ପ୍ରଭୁ ସୁନ୍ଦର ମୂରତି।
ବୋଲି ନୀଳାଚଳ ଧାମ କି
ଜୟ।
ଦୂରରୁ ଆପଣ ଯଦି ଦେଖିବେ ହେ ମୁନିମାନେ, ପୃଥିବୀର ସ୍ତନ ଭଳିଆ ପ୍ରତୀତ ହେଉଛନ୍ତି ନୀଳ ପର୍ବତ। ବରାହରୂପେଣା ପୂର୍ବಂ ସମୁଦ୍ଧୃତ୍ୟ ବସୁନ୍ଧରା ସର୍ବତଃ ସୁଷମା କୃତ୍ୱା ପର୍ବତେ ସ୍ଥିରୀକୃତା। ବହୁତ ପୂର୍ବରୁ ଯେତେବେଳେ ସମଗ୍ର ପୃଥିବୀ ଜଳ ଭିତରେ ନିମଗ୍ନ ଥିଲେ, ସେଇ ସମୟରେ ବରାହ ଭଗବାନ କଣ କଲେ? ନିଜ ଦନ୍ତାଗ୍ରରେ ପୃଥିବୀକୁ ଧାରଣ କଲେ। ବ୍ରହ୍ମାଙ୍କର ମନ ଭିତରେ ଗ୍ଲାନି ଆସିଯାଇଛି ଯେ ମୁଁ କଣ କରିବି, ଜଳରେ ତ ପୃଥିବୀ ନାହିଁ, ଏଠି ପୃଥିବୀ ନାହିଁ, ସ୍ଥଳ ନାହିଁ, ତ ମୁଁ ସୃଷ୍ଟି କରିବି କେମିତି? ପୂର୍ବ କାଳେ ବସୁମତୀ ପ୍ରଳୟ ଜଳରେ ମଗ୍ନ ହେବେ, ତାକୁ ଦେଖି ବରାହ ରୂପରେ ଉଥରି ଧଇଲେ ତାକୁ ଦନ୍ତାଗ୍ରରେ ତୋଳି, ତାହା ଦେଖି ପିତାମହ ମନେ ମନେ ଭାଳି।
ଜୟ ଜୟ ଜଗନ୍ନାଥ ଶଙ୍ଖ ଚକ୍ର ହସ୍ତ, ଜୟ ନୀଳାଚଳ ବାସୀ ଲକ୍ଷ୍ମୀ ଦେବୀ କାନ୍ତ। ଜୟ ଜୟ ଜଗନ୍ନାଥ ଶଙ୍ଖ ଚକ୍ର ହସ୍ତ, ଜୟ ନୀଳାଚଳ ବାସୀ ଲକ୍ଷ୍ମୀ ଦେବୀ କାନ୍ତ।
ଇଏ ଯେତିକି ପର୍ବତ ଅଛି, ଯେତିକି ବନ ଅଛି, ଯେତିକି ଯାହା ଅଛି, କିଛି ତ ନାହିଁ। ନା ଏଠି ଜଙ୍ଗଲ ଅଛି, ନା ଏଠି ଘର ଅଛି, ନା ଦ୍ୱାର ଅଛି, ନା କଣ ଅଛି, ମୁଁ ସୃଷ୍ଟି କରିବି କେମିତି?
ପର୍ବତ କାନନ ପୁର ଗ୍ରାମ ତୀର୍ଥ ସଞ୍ଚି, ସ୍ଥିର କଲେ ଅତି ଯତନରେ ସେ ବିରଞ୍ଚି। ମାନଦଣ୍ଡ କରି ହିମାଳୟକୁ ସ୍ଥାପିଲେ, ମେରୁ ପର୍ବତକୁ ସ୍ଥାପି ସୁସ୍ଥିରେ ରଖିଲେ।
ଜୟ ଜୟ ଜଗନ୍ନାଥ ନୀଳଗିରି ପତି, କରୁଣା ସାଗର ପ୍ରଭୁ ସୁନ୍ଦର ମୂରତି।
ମନ ଭିତରେ ଯେତେବେଳେ ଗ୍ଲାନି ଆସିଗଲା, ମନ ଭିତରେ ଯେତେବେଳେ ଦୁଃଖ ଭାବନା ଆସିଗଲା, ସେଇ ସମୟରେ ଭଗବାନ କଣ କଲେ? ବ୍ରହ୍ମାଙ୍କର ନାସାପୁଟରୁ ବାହାରିଲେ ଶ୍ରୀ ବରାହ ଭଗବାନ। ବୋଲ ଶ୍ରୀ ବରାହ ଭଗବାନ କି
ଜୟ।
ଏବଂ ଏଇ ସମୟରେ କଣ କରୁଛନ୍ତି? ଜଳ ଭିତରୁ, ପ୍ରଳୟ ଜଳ ଭିତରୁ, ସମୁଦ୍ର ଜଳ ଭିତରୁ କଣ କଲେ? ପୃଥିବୀକୁ ଧାରଣ କରି ଉପରକୁ ଆସିଲେ। ବ୍ରହ୍ମା ମନ ଭିତରେ ଆନନ୍ଦ ହେଇଗଲେ। ତା ଭିତରେ ବ୍ରହ୍ମା କଣ କଲେ? ସମସ୍ତ ସୃଷ୍ଟିକୁ ସର୍ଜନା କଲେ, ସମସ୍ତ ସୃଷ୍ଟିକୁ ସର୍ଜନା କଲେ। ବିଭିନ୍ନ ତୀର୍ଥ, ବିଭିନ୍ନ ଜନପଦ, ନଦ ନଦୀ ସବୁ କିଛି ନିର୍ମାଣ କଲେ ଏବଂ ମନ ଭିତରେ ବିଚାର କରୁଛନ୍ତି, ମୁଁ ନିର୍ମାଣ ସିନା କଲି, କିନ୍ତୁ ୟାର ପାଳନକର୍ତ୍ତା କିଏ ହବ? ଗୋଟେ ଜିନିଷ ଆପଣ ଯଦି ନିର୍ମାଣ କରନ୍ତି, ଗୋଟେ ଜିନିଷ ଯଦି ତିଆରି କରନ୍ତି, ତାର ସୁରକ୍ଷାକର୍ତ୍ତା କିମ୍ବା ତାର ଯତ୍ନ କରିବା ପାଇଁ କାହାକୁ ଦରକାର କି ନାହିଁ? ଦରକାର ନା ନାହିଁ? ଦରକାର ନା। ବ୍ରହ୍ମା ବିଚାର କଲେ, ମନ ଭିତରେ ଗ୍ଲାନି ଆସିଗଲା, ମନ ଭିତରେ ଦୁଃଖ ଆସିଗଲା। ଯେତେବେଳେ ସମଗ୍ର ପୃଥିବୀକୁ ଦେଖିଲେ ଶସ୍ୟ ସମ୍ପଦରେ ଭରା ଅଛି, ନଦ ନଦୀ ପାହାଡ଼ ପର୍ବତ ଅନେକ ତୀର୍ଥରାଜି ସମଗ୍ର ସମୁଜିମାରେ ଭରପୁର ହେଇକରି ଅଛି। ବ୍ରହ୍ମା ବିଚାର କଲେ, ଏତେ ସୁନ୍ଦର ସୃଷ୍ଟି ମୁଁ କଲି, କିନ୍ତୁ ପାଳନ କରିବ କିଏ? ଏବଂ ଚିନ୍ତୟମାନସ୍ୟ ମତିରାସିତ ପ୍ରଜାପତେ ମୁକ୍ତେକಂ କାରଣಂ ବିଷ୍ଣୁ ସ୍ତୁଷ୍ୟହಂ ପରମେଶ୍ୱରମ୍। ମୁଁ ବର୍ତ୍ତମାନ ଭଗବାନଙ୍କୁ ସ୍ତବ କରିବି। ଦେଖିବେ ଆଜ୍ଞା, ଜୀବ ଯେତେବେଳେ ବିପଦରେ ପଡ଼େ, ଜୀବ ଯେତେବେଳେ ଦୁଃଖ ଭିତରକୁ ପ୍ରବେଶ କରିଯାଏ, ସେଇ ସମୟରେ ଚିନ୍ତନ କାହାର ଆସେ ନା ଭଗବାନଙ୍କର ଚିନ୍ତନ ଆସେ। ଏତେ ବଡ଼ ବଡ଼ ଡକ୍ଟର ମାନେ ଅଛନ୍ତି, ଯେତେବେଳେ ଶରୀର ଅସୁସ୍ଥ ହେଇଯାଏ, ସଙ୍କଟାପନ୍ନ ଅବସ୍ଥା, ଯେତେବେଳେ ଶେଷ ମୁହୂର୍ତ୍ତ ଆସିଯାଏ, ସେଇ ସମୟରେ ସେମାନେ କଣ କରନ୍ତି? ଆମ ହାତରେ ଆଉ କିଛି ନାହିଁ, ଆମେ ଯାହା କରିବା କଥା ପ୍ରୟାସ କରିଛୁ, ଏଣିକି ଯାହା ହବ ସବୁ ପ୍ରଭୁଙ୍କର ଦିବ୍ୟ ପରିଚାଳନା ଦ୍ୱାରା ହିଁ ହବ, ପ୍ରଭୁଙ୍କର କୃପା ଦରକାର। ମଣିଷ ଯେତିକି ବି ଭୁଲ କରୁନା କାହିଁକି ଜୀବନରେ ଆଜ୍ଞା, ଗୋଟେ ଜିନିଷକୁ ସବୁବେଳେ ଧ୍ୟାନ ଦେବେ, ଜୀବ ଯାହା ବି ଭୁଲ କରୁ, ମଣିଷ ଯାହା ବି ଭୁଲ କରୁ, ଶେଷରେ ବୁଲି ବୁଲିକିରି ଆସି, ବୁଲି ବୁଲିକିରି ଆସି ଭଗବାନଙ୍କ ପାଖରେ ଶରଣ ନେଇଯାଏ। ଭଗବାନ ପରବ୍ରହ୍ମ, ଆଶ୍ରିତ ବିଗ୍ରହ ହେଉଛନ୍ତି ଭଗବାନ। ବିଶ୍ୱଦ୍ରୋହ ଭଳିଆ ପାପ ଯାହାର ଥାଏ, ଭଗବାନ ତାକୁ ଶରଣ ଦିଅନ୍ତି। ଇଏ ହେଉଛି ଭଗବାନଙ୍କର ସ୍ୱଭାବ ଯେ ଜୀବ ପ୍ରତି ଭଗବାନ ସବୁବେଳେ କୃପା କରନ୍ତି, କିନ୍ତୁ ଆମେ ଭଗବାନଙ୍କର କୃପା ନବା ପାଇଁ ଇଚ୍ଛୁକ ନୋହୁ। ଭଗବାନ ତ ଦାତା, ଦାତା ଶିରୋମଣି ହେଉଛନ୍ତି ଭଗବାନ। ଏବଂ ଆମେ ଏତେ ମୂର୍ଖ ଯେ ଧ୍ରୁବ ମହାରାଜ କଣ ଚିନ୍ତନ କଲେ? ମୁଁ ଏତିକି ଭଗବାନଙ୍କୁ ଡାକିଲି, ଜନ୍ମ ଜନ୍ମ କରି ଯୋଗୀମାନେ ଯତ୍ନ କରି ଯୋଉ ଭଗବାନଙ୍କର ଦର୍ଶନ ପାଇପାରୁନାହାନ୍ତି, ସେଇ ପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇଲି, ପ୍ରଭୁଙ୍କର ଦିବ୍ୟ ସ୍ପର୍ଶ ପାଇଲି, କିନ୍ତୁ ମୁଁ ଏତେ ଲାଳସା ଭିତରେ ରହିଗଲି, ସିଂହାସନର ଲାଳସାରେ ମୁଁ ରହିଗଲି, କେବଳ ସିଂହାସନ ମାଗିଲି। ଭଗବାନ ଦାତା ଶିରୋମଣି। ଆମେ ପ୍ରଭୁଙ୍କୁ ମାଗୁଛେ, ପ୍ରଭୁ ମୋ ପୁଅର ଚାକିରି ହେଇଯାଉ, ମୋ ଝିଅର ବାହାଘର ହେଇଯାଉ, ମୋ ଶରୀର ସୁସ୍ଥ ରହୁ, ମୋ ଘର ଟିକେ କରେ, ମୋ ଜମି ଟିକେ କରେ। ଆଜ୍ଞା ଦାତା ଶିରୋମଣି, ତୁଷ ମାଗିବା ଧନବନ୍ତେ। ଜଣେ ଅରବପତି ଅଛି, ତା ପାଖକୁ ଆପଣ ଯାଇକିରି କହିବେ, ଆଜ୍ଞା ମତେ 5 ଟଙ୍କା ଦିଅନ୍ତୁ। ଇଏ ଲଜ୍ଜାକର କଥା ନୁହଁ? ଏତେ ବଡ଼ ଧନୀ, ରାଜା ବଳିଙ୍କ ପାଖରେ ଭଗବାନ ପ୍ରବେଶ ହେଇଗଲେ ବାମନ ରୂପରେ। ଛଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନ ପତନ ଖନୀର ଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଭଗବାନ ପ୍ରବେଶ ହେଇଗଲେ ସେଇ ଜାଗାରେ। ବଳି ରାଜା ନିଜେ କହୁଛନ୍ତି, ଯେ ବିପ୍ର ମୋର ଦାନ ନେବ ସେ କାହିଁ ଆନ ମାଗିବ।
ସେ କାହିଁ ଆନକୁ ମାଗିବ, ସେ କାହିଁ ଆନକୁ ମାଗିବ।
ଏଣୁ ବହୁତ ବୁଦ୍ଧିକାରୀ ଭୋ ବିପ୍ର ମାଗ ବସୁନ୍ଧରୀ।
ଭୋ ବିପ୍ର ମାଗ ବସୁନ୍ଧରୀ, ଭୋ ବିପ୍ର ମାଗ ବସୁନ୍ଧରୀ।
ଆଜି ବ୍ରହ୍ମା ଯେତେବେଳେ ଭଗବାନଙ୍କ ପାଖରେ ନିବେଦନ କରୁଛନ୍ତି, ଭାବିଲେ ଯେ ପ୍ରଭୁ ହିଁ ମୋର ବିପଦକୁ ଉଦ୍ଧାର କରିବେ। ମୋ ମନ ଭିତରେ ଯେଉଁ ସମସ୍ୟା ଅଛି, ମୋ ମନ ଭିତରେ ଯେଉଁ ଆକାଂକ୍ଷା ଅଛି, ମୋ ମନ ଭିତର ଯେଉଁ ଭାବନା ଅଛି, ଜାଣିବା ପାଇଁ କେବଳ ଜଣେ ଅଛନ୍ତି, ଯିଏ ହେଉଛନ୍ତି ମୋର ପ୍ରଭୁ। ଭାବିଲେ ମୁକ୍ତିର କଥା ପ୍ରଭୁ ନାରାୟଣ, ତାଙ୍କ ବିନା ନାହିଁ ଆନ କେହି ପରିତ୍ରାଣ।
ଜୟ ଜୟ ଜଗନ୍ନାଥ ଶଙ୍ଖ ଚକ୍ର ହସ୍ତ, ଜୟ ନୀଳାଚଳ ବାସୀ ଲକ୍ଷ୍ମୀ ଦେବୀ କାନ୍ତ।
ସେ ପରମ ଈଶ୍ୱରଙ୍କୁ ସ୍ତୁତି କଲେ ମୁହିଁ, ଏ ଘୋର ସଙ୍କଟୁ ମୋତେ ଉଦ୍ଧରିବେ ସେ।
ଜୟ ଜୟ ଜଗନ୍ନାଥ ନୀଳଗିରି ପତି, କରୁଣା ସାଗର ପ୍ରଭୁ ସୁନ୍ଦର ମୂରତି।
ବ୍ରହ୍ମାଙ୍କର ମନ ଭିତରେ ଭଗବାନଙ୍କର ତ ପ୍ରେମ ଭାବ ଜାଗ୍ରତ ହେଇଗଲା। ଭଗବାନଙ୍କୁ ସ୍ତୁତି କରୁଛନ୍ତି, ଏଇ ବିପଦରୁ ମତେ କେବଳ ଜଣେ ଉଦ୍ଧାର କରିବେ, ସେ ହେଉଛନ୍ତି ଭଗବାନ। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦା ଧର, ଜନ୍ନାଭି ପଙ୍କଜାଦେବ ଜାତୋହಂ ବିଶ୍ୱସୃଷ୍ଟି।
ଜୟ।
ହେ ପ୍ରଭୁ, ଯାହାଙ୍କର ଶରୀରରେ ସମଗ୍ର ବିଶ୍ୱ ସମାହିତ ହେଇକରି ଅଛି, ଯୋଉ ପ୍ରଭୁ ହେଉଛନ୍ତି ଜଗତର ଆଧାର ଏବଂ ଯୋଉ ଭଗବାନ ହେଉଛନ୍ତି ପଙ୍କଜ ନାଭି, ଯାହାଙ୍କର ନାଭି ପଦ୍ମରୁ ମୁଁ ଜାତ ହେଇଛି। ନମୋ ପଙ୍କଜ ମାଳିନୀ। ଭଗବାନଙ୍କର ଯୋଉ ଦିବ୍ୟ ସ୍ୱରୂପ, ନମୋ ପଙ୍କଜନାଭାୟ ନମଃ ପଙ୍କଜମାଳିନୀ। ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଏଇ ଯୋଉ ଦିବ୍ୟ କଥା ଆମେ ଶ୍ରବଣ କରୁଛେ, ବ୍ରହ୍ମାଜୀ ସ୍ତୁତି କରୁଛନ୍ତି ଭଗବାନଙ୍କୁ, ପ୍ରଭୁ ଇଏ ସମଗ୍ର ଜଗତର ଆପଣ ହେଉଛନ୍ତି ଆଧାର। ସତ କଥା, ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଆପଣ ଯେତେବେଳେ ଛିଡ଼ା ହେଇଯିବେ, ଦଧି ନୌତି ଉପରେ ନୀଳଚକ୍ର, ନୀଳଚକ୍ର ଉପରେ ପତିତ ପାବନ ବାନା। ସତେ ଯେମିତି ଆପଣ ବିଚାର କରନ୍ତି ଯେ ପତିତ ପାବନ ବାନା ପବନରେ ଫର ଫର ଉଡ଼େ, ଉଡ଼େ ନା? ଆପଣମାନେ ସମସ୍ତେ ଦେଖିଛନ୍ତି। ପତିତ ପାବନ ବାନା ପବନରେ ଫର ଫର ଉଡ଼େ, ଆପଣମାନେ ସମସ୍ତେ ଦେଖିଛନ୍ତି। କିନ୍ତୁ ତା ଭିତର କଥାକୁ ଆପଣ ଯଦି ବିଚାର କରିବେ, ପତିତ ପାବନ ବାନା ଫର ଫର ଉଡ଼େ ନାହିଁ, ସିଏ ହାତ ଠାରିକି ଡାକେ, ଆରେ ଭକ୍ତ ତୁ ଚାଲିଆ, ଏଇଠି ଯୋଉ ଠାକୁର ଅଛନ୍ତି ସେ ସାକ୍ଷାତ ମୁକ୍ତି ପ୍ରଦାନ କରନ୍ତି। ଏଠି ଯୋଉ ଦାରୁ ବ୍ରହ୍ମ ଅଛନ୍ତି ସିଏ ମନର ସମସ୍ତ ଭାବନାକୁ ଗ୍ରହଣ କରି ତତ୍କ୍ଷଣାତ୍ ମୁକ୍ତି ପ୍ରଦାନ କରନ୍ତି। ଆ ଯିବ, ଆଉ ଡେରି କରନି। ଆମେ ଭାବୁ ଯେ ପତାକା ଫର ଫର ହେଇକି ଉଡୁଛି, ନାହିଁ ଆଜ୍ଞା, ଏଇ କ୍ଷେତ୍ରର ମହିମା ସେପରି।
ପତାକା ମଧ୍ୟ ଡାକୁଛି, ଆରେ ଏଇଠି ଯୋଉ ଠାକୁର ଅଛନ୍ତି ସିଏ ସମସ୍ତଙ୍କୁ କୃପା କରନ୍ତି, ମୋ ଠାକୁରଙ୍କର କୃପା କଣିକା ଟିକେ ତୁ ନେଇଯା, ମୋ ଠାକୁରଙ୍କର କୃପା କଣିକା ଟିକେ ତୁ ନେଇଯା। ଯୋଉ ଜାଗାର ପତିତ ପାବନ ବାନା ସମସ୍ତଙ୍କୁ ଡାକୁଛି, ଆରେ ଭକ୍ତ ଆ, ସେଇ ଜାଗାରେ ମୋର ପ୍ରଭୁ କାଳିଆ ଠାକୁରଙ୍କର ଅବସ୍ଥା କେମିତି ହେଉଥିବ ବିଚାର କର। ସମସ୍ତେ କହନ୍ତି ମୁଁ କାଳିଆକୁ ଦେଖିବି, ସମସ୍ତେ କହନ୍ତି ମୁଁ ପ୍ରଭୁଙ୍କୁ ଦେଖିବି, କିନ୍ତୁ ପ୍ରକୃତ ଭକ୍ତ କହେ, ଜଗନ୍ନାଥଙ୍କୁ ପଚାରେ, ହେ ଜଗନ୍ନାଥ ମହାପ୍ରଭୁ, ଭକ୍ତକୁ ଦେଖିଲେ ଆପଣ କେମିତି ଲାଗେ? ଭକ୍ତ ତ ଆପଣଙ୍କୁ ଦେଖିବା ପାଇଁ ଆସନ୍ତି। ସେଇ ସମୟରେ ଜଗନ୍ନାଥ ମହାପ୍ରଭୁ କହନ୍ତି, ନାଇଁ ରେ ଭକ୍ତ, ତୁ ମତେ କଣ ଦେଖିବୁ? ମୁଁ ତତେ ଦେଖିବା ପାଇଁ ବଡ଼ ଦେଉଳରୁ 9 ଦିନ ପର୍ଯ୍ୟନ୍ତ ବାହାରି ଆସେ, ରଥଯାତ୍ରାରେ ବାହାରି ଆସେ। ତୁ କଣ ମତେ ଦେଖିବୁ? ମୁଁ ତତେ ଦେଖିବି। ଏ ହେଉଛନ୍ତି ସେଇ ଠାକୁର ଆଜ୍ଞା, ସମସ୍ତଙ୍କୁ ଯିଏ ଆନନ୍ଦ ପ୍ରଦାନ କରନ୍ତି। ବ୍ରହ୍ମା ଯେତେବେଳେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ପରବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦଙ୍କୁ ଯେତେବେଳେ ସ୍ତୁତି କରୁଛନ୍ତି, ଜୈମିନି କହୁଛନ୍ତି, ହେ ମୁନିମାନ, ବ୍ରହ୍ମାଙ୍କର ଏ ଦିବ୍ୟ ସ୍ତୁତିକୁ ଭଗବାନ ଶ୍ରବଣ କଲେ ଏବଂ ଭଗବାନ ଏଇ ଜାଗାରେ କହିବା ଆରମ୍ଭ କରୁଛନ୍ତି, ହେ ବ୍ରହ୍ମା, ଜନ୍ମ ମୃତ୍ୟୁରୁ ଉଦ୍ଧାର ହେବା ଏତେ ସମ୍ଭବ ନୁହଁ। ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେବା ଏତେ ସମ୍ଭବ ନୁହଁ, କିନ୍ତୁ ନିଜର ଦୃଢ଼ ଅଧ୍ୟବସାୟ ବଳରେ ତାହା ଅସମ୍ଭବ ବି ତ ନୁହଁ। ଆମର ଆତ୍ମକଲ୍ୟାଣ ଏତେ ସହଜ ନୁହଁ, କିନ୍ତୁ ଆମର ଚେଷ୍ଟା ଏବଂ ପ୍ରଚେଷ୍ଟାର ବଳରେ ଏଇଟା ଅସମ୍ଭବ ମଧ୍ୟ ନୁହଁ। ଧ୍ୟାନ ଦିଅନ୍ତୁ। ଏବଂ ଭଗବାନ ଯାହା ଉପରେ କୃପା କରନ୍ତି, ଆଦି ଶଙ୍କରାଚାର୍ଯ୍ୟ ବର୍ଣ୍ଣନା କଲେ ସେଇ କଥା, ଜନ୍ମ ଏବଂ ମୃତ୍ୟୁର ଯୋଉ ଚକ୍ର, ଜନ୍ମ ହେବା ମରିବା, ପୁନରପି ଜନନ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ, ଏମିତି ବାର ବାର ଇଏ ଯୋଉ ଜନ୍ମ ପ୍ରକ୍ରିୟା ବାର ବାର ଏମିତି ଚାଲିଥିବ, ଯୋଉ ସାର୍କିଲ ଅଛି, ଜନ୍ମ ମୃତ୍ୟୁର ଯୋଉ ସାର୍କିଲ ଅଛି, ଏମିତି ବାର ବାର ଚାଲିଥିବ। ଏବଂ ଯୋଉ ରୂପରେ ଭଗବାନଙ୍କର ଦିବ୍ୟ କୃପା ଯେତେବେଳେ ଜୀବ ଉପରେ ହେଇଯାଏ, ଇଏ ହେଉଛି ସେଇ କ୍ଷେତ୍ର ଆଜ୍ଞା, ଯୋଉ କ୍ଷେତ୍ରରେ ଜନ୍ମ ନେଇକିରି ଆପଣ ଯଦି ମୃତ୍ୟୁ ଯଦି ପ୍ରାପ୍ତ କରନ୍ତି ତାହେଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଇଏ ହେଉଛି ସେଇ କ୍ଷେତ୍ର। ଯେଉଁମାନେ ବି ଏଇ କ୍ଷେତ୍ରରେ ନିଜର ମୃତ୍ୟୁକୁ ପ୍ରାପ୍ତ କରନ୍ତି, ଅନେକ ଲୋକ ଆସନ୍ତି ଆଜ୍ଞା, ପୁରୀ କ୍ଷେତ୍ରରେ ଅବସ୍ଥାନ କରନ୍ତି କେବଳ ମରିବା ପାଇଁ। କାଳେ ହୁଏତ ମୁଁ ପୁରୁଷୋତ୍ତମ କ୍ଷେତ୍ରରେ ମୋର ପ୍ରାଣ ଚାଲିଯିବ, ମୋ ଜୀବନ ଧନ୍ୟ ହେଇଯିବ। ଅନେକ ଲୋକ ଆସନ୍ତି ଏଠି ଘର କରିକିରି ରହନ୍ତି ବୃଦ୍ଧ ସମୟରେ, ଯେ ମୋ ଜୀବନ ଯଦି ଯିବ ତାହେଲେ ଏ ଶ୍ରୀକ୍ଷେତ୍ରରେ ଯାଉ। ଏଇ ଭାବ ଅନେକଙ୍କର ଭକ୍ତମାନଙ୍କର ମନ ଭିତରେ ରହିଥାଏ। ଅହಂ ତ୍ୱಂ ତ୍ୱମହಂ ବ୍ରହ୍ମନ୍ ମନ୍ମୟಂ ଚାଖିଳଂ ଜଗତ୍ ରୁଚିସ୍ତେ ଯତ୍ର ମେ ତତ୍ର ନାନ୍ୟଥେତି ବିଚାରୟ। ହେ ବ୍ରହ୍ମା, ନିତ୍ୟ ସତ୍ୟ ରୂପେ ଅଖିଳ ଜଗତ, ମୁଁ ଅଟଇ ଯେହୁ ତୁମ୍ଭେ ସେହି ଅଟଧାତ।
ଜୟ ଜୟ ଜଗନ୍ନାଥ ନୀଳଗିରିପତି, କରୁଣା ସାଗର ପ୍ରଭୁ ସୁନ୍ଦର ମୂରତି।
ଭଗବାନ ବିଷ୍ଣୁ ଏଇ ଜାଗାରେ କହୁଛନ୍ତି, ହେ ବ୍ରହ୍ମା, ତମେ ଯିଏ ମୁଁ ମଧ୍ୟ ସିଏ, ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ। ଏଇ ଜାଗାରେ ବ୍ରହ୍ମା ହଉଛନ୍ତି ବଡ଼, ବିଷ୍ଣୁ ହଉଛନ୍ତି ସାନ, ଶଙ୍କର ଭଗବାନ ହଉଛନ୍ତି ଛୋଟ। ଭଗବାନଙ୍କର ଭିତରେ ଏ ଯୋଉ ମତଭେଦ ପାର୍ଥକ୍ୟ ଯେଉଁମାନେ ଦେଖନ୍ତି ସେଇମାନେ ହେଉଛନ୍ତି ମୂଢ଼ ବ୍ୟକ୍ତି। ପୁଣି କହିଦେଲେ ଭଗବାନ ଶ୍ରୀ ବିଷ୍ଣୁ କହୁଛନ୍ତି, ହେ ବ୍ରହ୍ମା, ମୋର ରୁଚି ଯୋଉଥିରେ, ତୁମ୍ଭର ଯହିଁରେ ରୁଚି ମୋ ରୁଚି ତହିଁରେ, ଏ କଥା ଅନ୍ୟଥା ବୋଲି ନ ପାଞ୍ଚ ମନରେ।
ଜୟ ଜୟ ଜଗନ୍ନାଥ ଶଙ୍ଖ ଚକ୍ର ହସ୍ତ, ଜୟ ନୀଳାଚଳବାସୀ ଲକ୍ଷ୍ମୀ ଦେବୀ କାନ୍ତ।
ହେ ବ୍ରହ୍ମା, ଆପଣଙ୍କର ଯୋଉଥିରେ ରୁଚି ମୋର ମଧ୍ୟ ସେଇଥିରେ ରୁଚି। ଭଗବାନ ବିଷ୍ଣୁ କହୁଛନ୍ତି ବ୍ରହ୍ମାଙ୍କୁ। ହେ ସୁଧବୃନ୍ଦ, ଭଗବାନ କହୁଛନ୍ତି, ହେ ବ୍ରହ୍ମା, ଲବଣ ସିନ୍ଧୁର ଉତ୍ତର ତୀରରେ ମହାନଦୀର ଦକ୍ଷିଣ ଭାଗରେ ଗୋଟିଏ ପବିତ୍ର ସ୍ଥାନ ଅଛି ଏବଂ ସେଇ ଦେଶ ହେଉଛି ସର୍ବଗୁଣରେ ଅନୁପମ, ଅତ୍ୟନ୍ତ ସୁନ୍ଦର କ୍ଷେତ୍ର, ଅତ୍ୟନ୍ତ ସୁନ୍ଦର ସ୍ଥାନ ଏବଂ ଯାହାକି ହ୍ରଦ ନଦୀ ଉପବନ ଭିତରେ ଅତୀବ ମନୋରମ ସ୍ଥାନ, ଅତୀବ ରମଣୀୟ ସ୍ଥାନ। ସୁନ୍ଦର ଜିନିଷକୁ ସମସ୍ତଙ୍କର ଲୋଭ ଆସେ, ସୁନ୍ଦର ଜିନିଷକୁ ସମସ୍ତଙ୍କର ଲୋଭ ଆସେ। କାହିଁକି? ମନ ଭିତରେ ଆମର ଆଗ୍ରହ ଥାଏ ଯେ ଗୋଟେ ସୁନ୍ଦର ଜିନିଷ ଦେଖନ୍ତି କି, ଗୋଟେ ସୁନ୍ଦର ଜିନିଷ ଖାଆନ୍ତି କି, ଗୋଟେ ସୁନ୍ଦର ଲୁଗା ପିନ୍ଧନ୍ତି କି। ସୁନ୍ଦରତା ପ୍ରତି ସମସ୍ତେ ଆକୃଷ୍ଟ ହୁଅନ୍ତି, କିନ୍ତୁ ଇଏ ଯୋଉ ସୁନ୍ଦରତା ପଛରେ ଆମେ ସବୁବେଳେ ଦୌଡୁଛେ ଆଜ୍ଞା, ଭଗବାନଙ୍କ ଦିବ୍ୟ ରୂପକୁ ଦେଖନ୍ତୁ, ପ୍ରଭୁ କେତେ ଯେ ସୁନ୍ଦର। ଭଗବାନଙ୍କର ଦର୍ଶନର ଲାଳସା ରହିବା ଦରକାର ଆମ ମନ ଭିତରେ। ପ୍ରଭୁଙ୍କର ଦିବ୍ୟ ଦର୍ଶନର ଲାଳସା ଆମ ମନ ଭିତରେ ରହିବା ଦରକାର। ପୃଥିବ୍ୟା ଗୋପିତಂ ସ୍ଥାନ ତବ ଚାପି ସୁଦୁର୍ଲଭಂ ସୁରାସୁରାଣାମ ଦୁର୍ଗେୟಂ ମାୟାଚ୍ଛାଦିତಂ ମମ। ହେ ବ୍ରହ୍ମା, ମୋର ଗୋଟେ ପବିତ୍ର ସ୍ଥାନ ଅଛି ସମୁଦ୍ର ତୀରରେ, ନୀଳାଚଳ କ୍ଷେତ୍ର ବୋଲି ଗୋଟେ ସ୍ଥାନ ଅଛି ଏବଂ ସେଇ ସ୍ଥାନରେ ମୁଁ ସଦା ସର୍ବଦା ବିରାଜମାନ ରହିଥାଏ, ସଦା ସର୍ବଦା ବିରାଜମାନ ରହିଥାଏ। ମୁଁ ସେଇ କ୍ଷେତ୍ର ଛାଡ଼ି କୁଆଡ଼େ ମଧ୍ୟ ଯାଏ ନାହିଁ ଏବଂ ସେଇ କ୍ଷେତ୍ର ହେଉଛି ଅତୀବ ଦୁର୍ଲଭ କ୍ଷେତ୍ର, ଅତୀବ ରମଣୀୟ କ୍ଷେତ୍ର। ସମୁଦ୍ର ତୀର୍ଥରେ ନୀଳାଚଳ ଅଛି ଯହିଁ, ସେ ସ୍ଥାନଟି ପୃଥିବୀ ମଧ୍ୟେ ଗୁପତ ଅଟଇ। ତୁମ୍ଭର ଦୁର୍ଲଭ ଅଟେ ସେ ସ୍ଥାନ ବିଧାତା, ଆଉ କି କହିବି ଅବା ଅନ୍ୟ ଜନ କଥା।
ଜୟ ଜୟ ଜଗନ୍ନାଥ ଶଙ୍ଖ ଚକ୍ର ହସ୍ତ, ଜୟ ନୀଳାଚଳବାସୀ ଲକ୍ଷ୍ମୀ ଦେବୀ କାନ୍ତ। ଜୟ ଜୟ ଜଗନ୍ନାଥ ଶଙ୍ଖ ଚକ୍ର ହସ୍ତ, ଜୟ ନୀଳାଚଳବାସୀ ଲକ୍ଷ୍ମୀ ଦେବୀ କାନ୍ତ।
ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି
ଜୟ।
ଭଗବାନ ବିଷ୍ଣୁ କହୁଛନ୍ତି, ହେ ବିଧାତା, ତମର ମଧ୍ୟ ସେଇ କ୍ଷେତ୍ର ହେଉଛି ଦୁର୍ଗମ। ତମେ ମଧ୍ୟ ସେଇ ସ୍ଥାନକୁ ଯିବା ପାଇଁ ହୁଏତ ସକ୍ଷମ କି ନାହିଁ ମୁଁ କହିପାରିବେ ନାହିଁ, କିନ୍ତୁ ସେଇଭଳିଆ ହେଉଛି ପବିତ୍ର କ୍ଷେତ୍ର ମୋର ନୀଳାଚଳ କ୍ଷେତ୍ର ଏବଂ ମୋର ମାୟାରେ ସଦା ସର୍ବଦା ସେଇ କ୍ଷେତ୍ର କଣ ହେଇଛି, ଆବୃତ ହେଇକିରି ରହିଛି। ଦେବ ଦାନବ ସମସ୍ତଙ୍କୁ ଅଗୋଚର ସେଇ କ୍ଷେତ୍ର ବିଷୟରେ ଏବଂ ସମସ୍ତ ଦେବଙ୍କ ସମ୍ପର୍କରେ ମୁଁ ସେଇ ପବିତ୍ର କ୍ଷେତ୍ରରେ ଅବସ୍ଥାନ କରିଛି, ସମସ୍ତ ଦେବତାମାନଙ୍କୁ ଛାଡ଼ିକିରି। କାହିଁକି ନା ସମସ୍ତଙ୍କ ପାଇଁ ଗୋଟେ ନିରୋଳା ସ୍ଥାନ ଦରକାର ନା, ଏବଂ ପ୍ରଭୁଙ୍କର ଇଏ ହେଉଛି ଅତୀବ ନିରୋଳା ସ୍ଥାନ, ଯୋଉ ଜାଗାରେ ଭଗବାନ ଆନନ୍ଦରେ ରହନ୍ତି। ଆଜ୍ଞା, ଗୋଟିଏ ପରିବାରର ପରିପୋଷଣ ଦାୟିତ୍ୱ ଆପଣ ଯେତେବେଳେ ନଉଛୁ, ସେଇ ସମୟରେ ମୁଣ୍ଡରେ କେତେ ଯେ ସମସ୍ୟା ଆସୁଛି। ସମଗ୍ର ଜଗତର ସମସ୍ୟାକୁ ଯିଏ ନିଜ ମୁଣ୍ଡ ଉପରେ ନିଅନ୍ତି, ସେଇ ପ୍ରଭୁଙ୍କ ବିଷୟରେ ଆମେ କେବେ ଚିନ୍ତା କରିଛେ? ଆମେ ତ ପ୍ରଭୁଙ୍କୁ ଦୁଃଖ ଜଣେଇବା, ପ୍ରଭୁ ଆପଣ ମୋ ଦୁଃଖ ନିଅନ୍ତୁ, ପ୍ରଭୁ ଆପଣ ମୋ ଦୁଃଖ ନିଅନ୍ତୁ। ଆଉ ଜଣେ କହିବ, ପ୍ରଭୁ ଆପଣ ମୋ ଦୁଃଖ ନିଅନ୍ତୁ। ଆମେ ସମସ୍ତେ ଭଗବାନଙ୍କୁ ଦୁଃଖ ଦବା ଜାଣିଛେ। ଭଗବାନଙ୍କୁ ଆମେ କେବେ କହିଛେ, ପ୍ରଭୁ ଆପଣ ସମସ୍ତଙ୍କର ଦୁଃଖ ଭାରକୁ ବୋହି ବୋହି ଆପଣଙ୍କ ଦୁଃଖରେ ମୁଣ୍ଡ ବୋଝ ହେଇଯିବଣି, ପ୍ରଭୁ ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣ ଯେତିକି ଦୁଃଖ ଅଛି ମତେ ଟିକେ ଦେଇଦିଅନ୍ତୁ ପ୍ରଭୁ। ତ ଦୁଃଖ ମତେ ଦେଇ ମୋ ସୁଖ ତମେ ନେଇ କାଳିଆ ସାଆନ୍ତ ଭଲରେ ଥାଅ। ହେ ଜଗନ୍ନାଥ ମହାପ୍ରଭୁ, ମୋର ଯେତିକି ସୁଖ ଅଛି ପ୍ରଭୁ, ମୋ ସମସ୍ତ ସୁଖକୁ ଆପଣ ନେଇଯାଆନ୍ତୁ ଏବଂ ଆପଣଙ୍କର ଯେତିକି ଦୁଃଖ ଅଛି, ହେ ମହାବାହୁ, ହେ କାଳିଆ ସାଆନ୍ତ, ଯେତିକି ଦୁଃଖ ଭକ୍ତର ଆପଣଙ୍କ ପାଖରେ ସଞ୍ଚିତ କରି ରଖିଛନ୍ତି ପ୍ରଭୁ, ସେଇ ସମସ୍ତ ଦୁଃଖକୁ ଆପଣ ମତେ ଦେଇଦିଅନ୍ତୁ। ଶ୍ରୀମଦ ଭାଗବତରେ ଜଣେ ଭକ୍ତ ଅଛନ୍ତି, ସମସ୍ତେ ଭଗବାନଙ୍କୁ ଧନ ମାଗନ୍ତି, ସମସ୍ତେ ଭଗବାନଙ୍କୁ ରୂପ ଯୌବନ ମାଗନ୍ତି, କିନ୍ତୁ ଦେବୀ କୁନ୍ତୀ ଗୋଟିଏ ଜିନିଷ ମାଗିଲେ, ନୀତି ଯେ ଦୁଃଖ ହେଉ ମୋର, ଯହିଁ ଦର୍ଶନ ଲଭେ ତୋର।
ଯହିଁ ଦର୍ଶନ ଲଭେ ତୋର, ଯହିଁ ଦର୍ଶନ ଲଭେ ତୋର।
ଦେବୀ କୁନ୍ତୀ ମାଗୁଛନ୍ତି ଦୁଃଖ, ହେ ପ୍ରଭୁ ଆପଣ ମତେ ଦୁଃଖ ଦିଅନ୍ତୁ, ସୁଖ ମୁଁ କଣ କରିବି? କଣ ପାଇଁ ଦେବୀ କୁନ୍ତୀ ଦୁଃଖ ମାଗିଲେ? ଯେତେବେଳେ ଭୀମକୁ ବିଷ ଲଡୁ ଦେଲେ ପ୍ରଭୁ, ସେଇ ସମୟରେ ଆପଣ ଉପସ୍ଥିତ ଅଛନ୍ତି। ଯେଇ ସମୟରେ ଲାକ୍ଷାଗୃହରେ ମୋର ସମଗ୍ର ପରିବାରକୁ ଜାଳି ପୋଡ଼ି ଭସ୍ମ କରିଦେବା ପାଇଁ ଦୁର୍ଯ୍ୟୋଧନ ଚିନ୍ତା କଲା ପ୍ରଭୁ, ସେଇ ସମୟରେ ଆପଣ ଉପସ୍ଥିତ ହେଲେ। ମୋର କୁଳବଧୂ ଦ୍ରୌପଦୀକୁ ଯେତେବେଳେ ଦୁଃଶାସନ ଦୁର୍ଯ୍ୟୋଧନର ଇଙ୍ଗିତରେ ଭରି ସଭାରେ ଉଲଗ୍ନ କରିବା ପାଇଁ ଚିନ୍ତା କଲେ, ସେଇ ସମୟରେ ଆପଣ ଉପସ୍ଥିତ ହେଲେ ପ୍ରଭୁ। ଏବଂ ମହାଭାରତ ଯୁଦ୍ଧରେ ମୋର ପାଞ୍ଚ ପୁତ୍ରକୁ ବିନାଶ କରି ଅଖଣ୍ଡ ହସ୍ତିନା ଭୁବନର ରାଜଶ୍ରୀ ଭୋଗ କରିବା ପାଇଁ ଦୁର୍ଯ୍ୟୋଧନ ଯେତେବେଳେ ଅତୀବ ଚକ୍ରାନ୍ତ କରିଛି, ସେଇ ସମୟରେ ହେ ଶ୍ୟାମ ସୁନ୍ଦର, ହେ ଦ୍ୱାରକାଧୀଶ, ଆପଣ କୃପା କରିଛନ୍ତି। ଇଏ ପ୍ରତିଟି ସମୟରେ, ପ୍ରତିଟି ଦୁଃଖ ସମୟରେ ଆପଣ ଯଦି ମତେ ଦର୍ଶନ ଦେଇଛନ୍ତି ପ୍ରଭୁ, ମୋ ପରିବାରକୁ ସାହାଯ୍ୟ କରିଛନ୍ତି, ତାହେଲେ ମୁଁ ସୁଖ କଣ ପାଇଁ ମାଗିବି? କି ସୁନ୍ଦର ଭାବନା ପ୍ରଭୁ। ଦୁଃଖ ମାଗିଲେ ଯଦି ଆପଣ ମିଳି ଯାଉଛନ୍ତି, ସୁଖ ମାଗିବାର କଣ ପ୍ରୟୋଜନ ଅଛି? ସେଥିପାଇଁ ମାଗି ନେଇଗଲି। ନୀତି ଯେ ଦୁଃଖ ହେଉ ମୋର, ଯହିଁ ଦର୍ଶନ ଲଭେ ତୋର।
ଯହିଁ ଦର୍ଶନ ଲଭେ ତୋର, ଯହିଁ ଦର୍ଶନ ଲଭେ ତୋର।
ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି
ଜୟ।
କହିଲେ, ହେ ବ୍ରହ୍ମା, ସେଇ ପବିତ୍ର କ୍ଷେତ୍ର ବିଷୟରେ ମୁଁ ତୁମରି ଆଗରେ ବର୍ଣ୍ଣନା କରିବି। ଆସନ୍ତାକାଲି ଆମେ ସେଇ କଥାକୁ ଶ୍ରବଣ କରିବା। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆମର ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏଇ କଥାକୁ ଶ୍ରବଣ କରୁଛନ୍ତି ସିଧାସଳଖ ନୀଳାଚଳ କ୍ଷେତ୍ର ପୁରୀ ଧାମରୁ, ସିଦ୍ଧ ବକୁଳ ମଠରୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏହି କାର୍ଯ୍ୟକ୍ରମକୁ ଯେଉଁମାନେ ଦେଖୁଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ଏହି କାର୍ଯ୍ୟକ୍ରମ ରାତି 8ଟାରୁ ଆରମ୍ଭ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏହି କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସନ୍ଦର୍ଶନ କରନ୍ତୁ। ଆଉ ଥରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦିବ୍ୟ ଚରଣାରବିନ୍ଦରେ ଏବଂ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଚରଣାରବିନ୍ଦରେ। ପ୍ରାର୍ଥନା କରୁଛି, କୋଟି କୋଟି ଓଡ଼ିଆ ପାଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଯାନି ଯାତ୍ରା, ଅନେକ କଥା, ଭଗବାନଙ୍କର ଦିବ୍ୟ ଲୀଳା ସିଧାସଳଖ ଭାବରେ ସିଧା ପ୍ରସାରଣ କରୁଥିବା ବଡ଼ ଭାଇ ସୀତାରାମ ଅଗ୍ରୱାଲ ଏବଂ ବଡ଼ ଭଉଣୀ ନମିତା ଅଗ୍ରୱାଲଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଦିବ୍ୟ ପ୍ରଚେଷ୍ଟାରେ ସମଗ୍ର ଓଡ଼ିଆ ଜାତି ଆଜି ଦେଶ ତଥା ଦେଶ ବାହାରେ ଶ୍ରୀ ଜଗନ୍ନାଥଙ୍କର ଅନେକ ନୀତିକାନ୍ତି ବିଷୟରେ ଜାଣିପାରିଛନ୍ତି। ଆଜି ଯଦି ନୀଳାଚଳ କ୍ଷେତ୍ରରେ ପ୍ରବଳ ଭିଡ଼ ହେଉଛି, ତାହେଲେ କେବଳ ଆମ ଏଇ ଜୟ ଜଗନ୍ନାଥ ଟିଭିର ଲାଇଭ କାର୍ଯ୍ୟକ୍ରମ ପାଇଁ, ଅନ୍ୟ କୌଣସି କାରଣ ନୁହଁ। ଏମିତି ଭାବରେ ଆପଣଙ୍କର ପ୍ରୟାସ ସଦାସର୍ବଦା ଏ ଓଡ଼ିଆ ଜାତି ପ୍ରତି ରହୁ ଏବଂ ଶ୍ରୀ ଜଗନ୍ନାଥଙ୍କର ପ୍ରତି ଆପଣଙ୍କର ସଦାସର୍ବଦା ଏମିତି ମମତା ରହିଥାଉ।
ତତ୍ପଶ୍ଚାତ ଆମର ଜୟ ଜଗନ୍ନାଥ ଟିଭିର ଯେତିକି କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ କୃପା ରହୁ ଏ ଆଶା, ଏ ଭରସା ରଖି ଉପସ୍ଥିତ ସମବେତ ଭକ୍ତମାନଙ୍କର ଦୀର୍ଘ ଜୀବନ କାମନା କରି ପ୍ରଭୁଙ୍କର ଦିବ୍ୟ ଆରତି ସହିତ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଇଦେବୁ। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି
ଜୟ।
ଶ୍ରୀ ଚୈତନ୍ୟ ଭଗବାନ କି
ଜୟ।